କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ଦର୍ଶକ ବନ୍ଧୁ, କଳିଙ୍ଗ ଷ୍ଟାଡିୟମରେ ଜମୁଛି ହକି ମହାକୁମ୍ଭ ଏବଂ ଗତକାଲି 2-2ରେ ଡ୍ର ରହିଲା ଭାରତ ବେଲଜିୟମ ମ୍ୟାଚ୍। ମ୍ୟାଚ୍ରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। କେହି କାହାରିକୁ ଛାଡ଼ିବା ମୁଡ୍ରେ ନଥିଲେ। ମୁକାବିଲା ବେଶ୍ ରୋମାଞ୍ଚକର ଏବଂ ସଂଘର୍ଷପୂର୍ଣ୍ଣ ଥିଲା। ଭାରତ ପାଇଁ ଏହି ମ୍ୟାଚ୍ ପ୍ରି କ୍ୱାର୍ଟର ଫାଇନାଲ ଥିଲା ଏବଂ ମ୍ୟାଚ୍ ଜିତିଥିଲେ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିଥାନ୍ତା। ଭାରତ ବେଲଜିୟମ ମ୍ୟାଚ୍ର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ହକି କୋଚ୍ ଶ୍ରୀ ଅମୂଲ୍ୟ ବେହାରୀ। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ ଜାଣିବାକୁ ଚାହିଁବି, ଯେହେତୁ ଘରୋଇ ପରିବେଶ ଥିଲା, ଦର୍ଶକଙ୍କର ମଧ୍ୟ ସପୋର୍ଟ ରହିଥିଲା, ତଥାପି ମ୍ୟାଚ୍ ଡ୍ର ରହିଲା। କିନ୍ତୁ ଯଦି ଆମେ ଦେଖିବା, ଦର୍ଶକଙ୍କ ହିସାବରେ ବେଶ ରୋମାଞ୍ଚକର ଏବଂ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା। ତ ଆପଣଙ୍କ ହିସାବରେ ଆପଣ କେମିତି ଦେଖୁଛନ୍ତି ମ୍ୟାଚ୍କୁ ଗତକାଲିର?
ଡେଫିନେଟଲି ଦର୍ଶକମାନଙ୍କ ଯେତିକି ରୋମାଞ୍ଚକର ଥିଲା, ପ୍ଲେୟାରମାନଙ୍କର ବି ଥିଲା ଯେ ଆମେ କେମିତି ହେଲେ ଇଣ୍ଡିଆକୁ ଜିତିବୁ। କିନ୍ତୁ ଫାର୍ଷ୍ଟ ହାଫ୍ରେ ଯେଉଁ ମ୍ୟାଚ୍ ହେଲା, ସେଥିରେ ପୁରା ବେଲଜିୟମର ଦବଦବା ରହିଥିଲା। ଆଉ ଫାର୍ଷ୍ଟ ଗୋଲ୍ ଯେତେବେଳେ ସେମାନେ 8 ମିନିଟ୍ରେ ଆମର ଆଲେକ୍ଜାଣ୍ଡର ଗୋଲ୍ କଲେ, ଫାଷ୍ଟ ଯେଉଁ ପେନାଲ୍ଟି କର୍ଣ୍ଣର ଦୁଇଟା ପାଇଲେ, ସେମାନେ ମିସ୍ କଲେ, ଯେଉଁଟାକି ମାନେ ଶ୍ରୀଜେଶ ନେଇଗଲେ। କିନ୍ତୁ ଥାର୍ଡ଼ ପେନାଲ୍ଟି କର୍ଣ୍ଣରରେ ଆଲେକ୍ଜାଣ୍ଡର ଯେଉଁ ମାନେ ପୁରା ଗ୍ରାଉଣ୍ଡ ଲେବୁଲରେ ମାରିଲେ, ଯେଉଁଟା ଗୋଡ଼ ଏକ୍ସଟେଣ୍ଡ କଲା ପରେ ବି ଶ୍ରୀଜେଶ ତାଙ୍କର ବଲ୍ ଗୋଲ୍ ହେଇଗଲା। ତାପରେ ତାଙ୍କର ଆହୁରି ଦବଦବା ରହିଲା। କିନ୍ତୁ ଆମେ 15 ମିନିଟ୍ ପରେ ଯେଉଁ ଆଟାକ୍ଟା ବୀରେନ୍ଦ୍ର ଲାକରା ବଲ୍ ଦେଇଥିଲେ, ତାପରେ ସେ ମୁଭମେଣ୍ଟ ଉପରେ ଆକାଶଦୀପ ଗୋଲ୍ ମାରିଥିଲେ, ସେଟା କିନ୍ତୁ ହେଲାନି। ତାପରେ ଆଟାକ୍ ରହିଥିଲା ଆମର, ସେମିତି ନାହିଁ। ଡିଫେନ୍ସର ସବୁ ପିଲା ପ୍ରାୟ ଡିଫେନ୍ସିଭ୍ ପଳେଇ ଆସିଥିଲେ। ଆମେ ମାନେ ପୁରା ଟିମ୍ ଡିଫେନ୍ସିଭ୍ ହେଇଗଲା, ଯାହାଫଳରେ ଆମର ଟିମ୍ ଆଉ ଗୋଲ୍ ତ ଖାଇଲା ନାହିଁ, କିନ୍ତୁ ଖେଳରେ ଇଣ୍ଡିଆର ଦବଦବା ରହିଲାନି। ସେମାନେ ପୁରା ବିସ୍ତାର କରି ପୁରା ମୁଭମେଣ୍ଟରେ ଖେଳୁଥିଲେ ଫାର୍ଷ୍ଟ ହାଫ୍ରେ। କିନ୍ତୁ ଯେଉଁ ଆମେ ଦେଖିବା କଥା ଯେ ସେମାନେ ଯେଉଁ ଏଠୁ ମାନେ ସେମାନେ ବି ଚେଷ୍ଟା କରୁଛନ୍ତି ଯେ ଆମେ ଯଦି ଜିତିବୁ ତାହେଲେ ଆମେ ଡାଇରେକ୍ଟ କ୍ୱାର୍ଟର ଫାଇନାଲକୁ, କ୍ୱାର୍ଟର ଫାଇନାଲ ଆଶା ହେବ। ଇଣ୍ଡିଆ ବି ଚେଷ୍ଟା କରୁଛି, କିନ୍ତୁ ତାଙ୍କର ଖେଳ ଆମ ଖେଳ, ତାଙ୍କର ଅଷ୍ଟ୍ରେଲିଆନ ଟାଇପ୍, ତାଙ୍କର ଯେଉଁ ୟୁରୋପିଆନ୍ ଷ୍ଟାଇଲ୍ ଆମର ସେତେ ଆଡପ୍ଟ କରିନଥିଲେ। କିନ୍ତୁ ସେ ତଥାପି ଇଣ୍ଡିଆନ୍ ଟିମ୍ ତାକୁ ଲାଷ୍ଟ ଶେଷ ମାନେ ଫାର୍ଷ୍ଟ ହାଫ୍ଟା ପୁରା କଣ୍ଟ୍ରୋଲ କରି ରଖିଲା, ଯାହାଫଳରେ 1-0ରେ ସେମାନେ ଲିଡ୍ କରିଥିଲେ। ତାପରେ ଆମେ ଆଉ ଗୋଟେ ଗୋଲ୍ ପେନାଲ୍ଟି ଯେଉଁ ମନପ୍ରୀତଙ୍କ ଫ୍ଲିକ୍ରେ ଯେଉଁଟା ପେନାଲ୍ଟି ଷ୍ଟ୍ରୋକ୍ ହେଲା ଆଉ ହରମନପ୍ରୀତ ସେଟା ସ୍କୋର କଲା, ତ 1-1 ଡ୍ର ହେଇଗଲା ପରେ ଇଣ୍ଡିଆର ସ୍ଥିତି ଟିକେ ସୁଧୁରିଲା। ତାପରେ ପୁଣି ଆମେ ସିମରନଜିତଙ୍କର ଆଉ ଗୋଟେ ଗୋଲ୍ ପାଇଲୁ, ଯେଉଁଟା ସେଇଟା ଆମକୁ ସୁବିଧା ହେଲା। 2-1ରେ ଆମେ ଲିଡ୍ କରୁଥିଲୁ। କିନ୍ତୁ ଲାଷ୍ଟ 4 ମିନିଟ୍ରେ ସେମାନେ ପୁରା ଆଉ ହତାଶ ହେଇଗଲା ପରେ ସେମାନେ ଗୋଲକିପରକୁ ସାଇଡ୍ କରିଦେଲେ। 11ଟା ପିଲାରେ ଆକ୍ରମଣାତ୍ମକ ପୁରା ଖେଳିଲେ, ଯେଉଁଟାକି ଆମ ପାଇଁ ଟିକେ ବିପଦ ହେଲା। ସେଇଥିପାଇଁ ସେ ଯେଉଁ ଲାଷ୍ଟରେ ଯେଉଁ ସାଇମନ ଯେଉଁ ଫ୍ଲିକ୍ଟା ମାରିଲେ, ଯେଉଁ ବ୍ୟାକହ୍ୟାଣ୍ଡ ମାରିଲେ, ସେଇଟା ଆମକୁ ପାଇଁ ଅସୁବିଧା ହେଲା। ଶ୍ରୀଜେଶ ଜାଣିପାରିଲେ ନାହିଁ ଆଉ ସେଟା ତାଙ୍କ ଗୋଡ଼ ଭିତରେ ଗୋଲ ହେଇଗଲା। ସେଇଟା 2-2ରେ ଡ୍ର ହେଇଗଲା। କିନ୍ତୁ ତଥାପି ଆମେ ଲାଷ୍ଟ
କହିବାକୁ ଗଲେ ଜିତୁ ଜିତୁ ମ୍ୟାଚଟା ଡ୍ର ହେଇଗଲା।
ନାଇଁ, ଆମର ତ ଇଣ୍ଡିଆର ଆମର ମାନେ ଆମେ ରେକର୍ଡ ଅଛି ଯେ ଆମେ ଲାଷ୍ଟ ମୋମେଣ୍ଟରେ ବି ଗୋଲ ଖାଉଛୁ। ୟା ପୂର୍ବ ମ୍ୟାଚଟା ବି ଦେଖନ୍ତୁ, 2014ରେ ଯୋଉ ହେଇଥିଲା, ସେ ବେଲଜିୟମ ଏଗନେଷ୍ଟ ହେଇଥିଲା, 3-2ରେ ଆମେ ହାରିଲୁ। ଲାଷ୍ଟ ମିନିଟ୍ରେ ବି ସେ ଯୋଉଟା ଆମର ହଲାଣ୍ଡରେ ହେଇଥିଲା, ସେଠି ବି ଆମେ ସେ 3-2ରେ ହାରିଥିଲୁ ଲାଷ୍ଟ ମିନିଟ୍ରେ। କିନ୍ତୁ ଆମେ ଲାଷ୍ଟ 5 ମିନିଟ୍ସଟାକୁ ଚେଷ୍ଟା କରୁଛୁ ଯେ ଲାଷ୍ଟ 5 ମିନିଟ୍କୁ ଯେତେବେଳେ ଭଲ ଟକ୍କର ମ୍ୟାଚ୍ରେ ଲାଷ୍ଟ 5 ମିନିଟ୍କୁ ଆମେ କଣ୍ଟ୍ରୋଲ କରିବା ଲାଗି, ସେଇଟା ହେଇପାରୁନାହିଁ। ଆଜି ଡେଟ୍ରେ ବି ଆମେ ଦେଖିଲେ ଲାଷ୍ଟ 5 ମିନିଟ୍ସରେ ଆମେ ଜିତିବା ମ୍ୟାଚ୍ ବି ହାରିଯାଉଛୁ।
ଓକେ, ଶେଷ ସମୟ ହିଁ ଡିସାଇଡ୍ କରେ ପ୍ରକୃତରେ ମ୍ୟାଚ୍ କାହା ସପୋର୍ଟରେ ଯିବ। ସାର୍, ଆମେ ଆଲୋଚନା କରିବା, କିନ୍ତୁ ଏଠି ଦର୍ଶକଙ୍କୁ ବି କହି ରଖିବା ଯେ ଆପଣମାନେ ଚାହିଁଲେ ଗତକାଲିର ବେଲଜିୟମ ଏବଂ ଇଣ୍ଡିଆ ବିପକ୍ଷ ଯେଉଁ ମ୍ୟାଚ୍ ରହିଥିଲା, ତାକୁ ନେଇକି ଆପଣଙ୍କ ମତାମତ ରଖିପାରିବେ। ମ୍ୟାଚ୍ କିଭଳି ରହିଲା, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଆପଣଙ୍କୁ କେମିତି ଲାଗିଲା, ଆପଣ ଚାହିଁଲେ ଜଣାଇପାରିବେ। ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଆପଣ ଦେଖୁଛନ୍ତି, ସେଇଠି ଆପଣ କଲ୍ କରନ୍ତୁ ଏବଂ ଆମ ସହିତ ଆପଣ କଥା ହୁଅନ୍ତୁ। ଅମୂଲ୍ୟ ସାର୍, ଗୋଟିଏ କଥା ରହିଥିଲା ଯେ ପ୍ରଥମ ଦୁଇଟି କ୍ୱାର୍ଟର ଯେତିକି ଖେଳିବାର ଥିଲା ସେତିକି ତ ଇଣ୍ଡିଆ ଟିମ୍ ଖେଳିଥିଲା, କିନ୍ତୁ ଆପଣଙ୍କୁ ଲାଗିଲାନି ଯେ ବେଲଜିୟମ ଟିମ୍ ବହୁତ ହି ଫାଷ୍ଟ ଥିଲା, ଯାହାକୁ ରୋକିବାକୁ ହେଇଥିଲେ ଟିମ୍ ଇଣ୍ଡିଆକୁ ଆଉ ଟିକେ ଅଧିକ ଫାଷ୍ଟ ହେବାକୁ ପଡ଼ିଥାନ୍ତା?
ଆକ୍ଚୁଆଲି ସେମାନେ ଯେତିକି ପ୍ରେସର ଦେଲେ ଆମ ଫାର୍ଷ୍ଟ ହାଫ୍ରେ, ଆଉ ଯେତେବେଳେ ତାଙ୍କୁ ଗୋଟେ ଗୋଲ୍ ମିଳିଗଲା, ସେଇଟା ତାଙ୍କ ପାଇଁ ଗୋଟେ ଆଡଭାଣ୍ଟେଜ ହେଇଗଲା। ଆଉ ଦୁଇଟା ପେନାଲ୍ଟି କର୍ଣ୍ଣର ବହୁତ ଜଲ୍ଦି ପାଇଗଲେ, ଯେଉଁଟାକି ଆମେ ପ୍ରତିହତ କରାଗଲା। ଥାର୍ଡ ପେନାଲ୍ଟି କର୍ଣ୍ଣର ଯେତେବେଳେ ସେମାନେ ଗୋଲ୍ ଗୋଟେ ତାଙ୍କୁ ପାଇଗଲା, ସେମାନଙ୍କର ମନୋବଳ ଆହୁରି ବଢ଼ିଗଲା, ଯେଉଁଟାକି ଆମ ପାଇଁ ଗୋଟେ ପ୍ରେସର ହେଇଗଲା। ଯଦି ଆମେ ଆଗକୁ ଆଉଛୁ, ତାହେଲେ ଆଉ ଅଧିକା ଗୋଲ୍ ଖାଇବୁ।
ମାନେ ଯଦି ଆଗକୁ ବଢ଼ୁଛୁ, ନିଶ୍ଚିତ ଭାବରେ ଆମେ ଫରୱାର୍ଡ଼ ଲାଇନ୍ରେ ଯଦି ବେଶୀ ଷ୍ଟ୍ରଙ୍ଗ, ସେଥିପାଇଁ ସମସ୍ତେ ଡିଫେନ୍ସିଭକୁ ପଳେଇ ଆଇଲେ ଆଉ ପ୍ରାୟ ସେମାନେ କଣ୍ଟ୍ରୋଲ କଲେ। ଯେତେ କେମିତି କଣ୍ଟ୍ରୋଲ କଲେ, ମାନେ ତାଙ୍କର ଯେଉଁ ମୁଭମେଣ୍ଟ ଗୁଡ଼ାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲେ ଆଉ କଣ୍ଟ୍ରୋଲ ବି କରିଦେଲେ, କାରଣ ବହୁତ ଗୁଡ଼ିଏ ବଲ୍ ସେମାନେ ଆଟାକ୍ ବି କରିଛନ୍ତି, କିନ୍ତୁ ଗୋଲକିପର ନେଇଯାଇଛି, ନହେଲେ ଡିଫେନ୍ସ ବି ତାଙ୍କୁ ହେଲ୍ପ କରିକି କେମିତି କରିକି ତମେ ମାନେ ସବୁ ଯେତେ ଡିଫେନ୍ସ ଅଛି, ବରୁଣ କାଲି ତ ଆପଣ ଦେଖିଥିବେ, ବରୁଣଙ୍କ ଗେମ୍ ବହୁତ ଭଲ ଥିଲା ମାନେ ଡିଫେନ୍ସ ଲାଇନରେ। ଆଉ ସେ ଯେତିକି ମାନେ ଚେଷ୍ଟା କରିଛନ୍ତି ଯେ ଗୋଲ ବଞ୍ଚେଇବା ଲାଗି, ଯେମିତି ହରମନପ୍ରୀତ।
ପ୍ରୟାସ ତ କରାଯାଇଥିଲା ଟିମ୍ ଇଣ୍ଡିଆ ପକ୍ଷରୁ, କିନ୍ତୁ ଯେହେତୁ ଫାଷ୍ଟ ଦଳ ଗୋଟେ ରହୁଛି ବେଲଜିୟମ, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ରହିଥିଲା। ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହେଲେଣି, କଥା ହେଇ ନେବା। ରାଜୀବ ଆମକୁ ଓଡ଼ଗାଁରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ରାଜୀବ।
ସାର୍, ବର୍ତ୍ତମାନ ହକି ବିଶ୍ୱକପ୍ ଦର୍ଶକ ମାନଙ୍କୁ ବହୁତ ମନୋରଞ୍ଜନର ଖୋରାକ ଯୋଗାଉଛି। କିନ୍ତୁ ଆମେ ଯଦି କହିବା କଥା, ଟାଇଟେଲ ଦୌଡ଼କୁ ନଜରରେ ରଖିବା, ଆମ ହକି ମାନେ ଭାରତୀୟ ହକି ଦଳ ଏଇ ଟାଇଟେଲର କିଛି ଭାବରେ ମାନେ ଦାବିଦାର ଅଛି କି ନା ନାହିଁ, ତା ବିଷୟରେ ଟିକେ କହିବେ।
ନିଶ୍ଚିତ ଭାବରେ ଆପଣମାନେ ମ୍ୟାଚ୍ ଦେଖୁଛନ୍ତି। ଆମେ ଯଦି ଖେଳୁଛୁ, ଟାଇଟେଲ ପାଇଁ ଖେଳୁଛୁ। ଆମେ କ'ଣ ଜୀବନ ସବୁ ଶେଷ ପର୍ଯ୍ୟନ୍ତ ସବୁବେଳେ କ'ଣ ହାରୁଥିବା କି? କିନ୍ତୁ ଏଇ ବର୍ଷ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା କଥା। ଆପଣମାନେ ବି ମାନେ ଆମକୁ ସପୋର୍ଟ କରନ୍ତୁ, ମାନେ ଇଣ୍ଡିଆନ୍ ଟିମ୍କୁ। କାଲି ଆପଣମାନେ ଖେଳ ଦେଖିଥିବେ ଯେଉଁ ବେଲଜିୟମର game. Belgium team one of the best team. ଆପଣମାନେ ଜାଣୁନାହାନ୍ତି ବୋଧେ, କିନ୍ତୁ ବର୍ତ୍ତମାନ ଯେତେ ଟିମ୍ ଅଛି, ସମସ୍ତଙ୍କଠୁ ବେଷ୍ଟ ଟିମ୍ ଅଛି ବେଲଜିୟମ। ବେଲଜିୟମ ଅଛି, ଜର୍ମାନ ଅଛି, ଏ ଦୁଇଟା ଟିମ୍ ବହୁତ ଭଲ ଅଛି।
ଖାସ କରି ସାର୍, ଗତ କିଛି ବର୍ଷ ହେବ ବିଶ୍ୱସ୍ତରୀୟ ମ୍ୟାଚ୍ ମାନଙ୍କରେ ଭାରତ ଭଲ ପ୍ରଦର୍ଶନ କରିଆସିଛି। ଟିମ୍ ଇଣ୍ଡିଆକୁ ଦେଖିଲେ ଲାଗୁଛି ହଁ, ଇଏ ହେଉଛି ଗୋଟେ ବିଶ୍ୱସ୍ତରୀୟ ଟିମ୍। ଆପଣ ଏକମତ ହେବେ ମୋ ସହିତ?
ଡେଫିନେଟଲି, ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ ବହୁତ ଭଲ, ମାନେ ପୁରା ଟିମ୍ ସେଟ୍ ହେଇଛି। କିନ୍ତୁ କାଲି ଯେଉଁ ମ୍ୟାଚ୍ ସେମାନେ ଖେଳିଲେ ଫାର୍ଷ୍ଟ ମ୍ୟାଚ୍ଟା, ଯେଉଁଟାକି ଆମକୁ ଟିକେ ନିରାଶ କଲା ଫାର୍ଷ୍ଟ ହାଫ୍ଟା, କିନ୍ତୁ ସେକେଣ୍ଡ ହାଫ୍ରେ ସେମାନେ ବୋଧେ କିଛି ପଦ୍ଧତି ଚେଞ୍ଜ କଲେ, କୋଚ୍ ନିଜେ ହରେନ୍ଦ୍ର ସିଂ, ଯେଉଁଟାକି ଆମକୁ ସାହାଯ୍ୟ କଲା ତାଙ୍କୁ ଟୁ ମାନେ ଲିଡ୍ କରି ଯିବାରେ। ଆମର ପ୍ରଥମେ ଅସୁବିଧା ହେଉଛି, ଯଦି ଆମେ ଫାଷ୍ଟରୁ ଆମେ ଟିକେ ଗୋଲ ଆମ ଉପରେ ଆସିଯାଉଛି, ହେଲେ ଆମକୁ ସେଇଟା ଗୋଟେ ପ୍ରେସର ହେଇଯାଉଛି, ଯେଉଁ ପ୍ରେସରଟାକୁ ଏମାନେ ନେଇପାରୁନାହାନ୍ତି, ଯେଉଁଟାକି ଯଦି ଆଉ ଗୋଟେ ଗୋଲ ହେଇଯିବ, ପୁଣି ଆଉ ଥରେ ପ୍ରେସର ହେଇଯିବ, କିନ୍ତୁ ପୁରା ଟିମ୍ ବ୍ୟାକ୍ ହେଇଯାଉଛି।
ସାର୍, ଦିଲପ୍ରୀତକୁ ଗ୍ରୀନ୍ କାର୍ଡ ମିଳିବା ଟିକେ ଆମ ପାଇଁ ଅସୁବିଧା ହେଲା କି? 10 ଜଣ ପିଲାଙ୍କୁ ନେଇକି ଗୋଟେ ଟିମ୍କୁ କଭର କରିବା, ସବୁ ଜାଗାରେ ସବୁ ବିଭାଗକୁ କଭର କରିବା, ଇଏ ଗୋଟେ ଚ୍ୟାଲେଞ୍ଜିଂ ହେଲା କି ଆମ ପାଇଁ?
ନାଇଁ, ଡେଫିନେଟଲି। ଗୋଟେ ପିଲା ଆପଣ ଦେଖନ୍ତୁ, ଯଦି ଲାଷ୍ଟ 5 ମିନିଟ୍ରେ ସେମାନେ ଗୋଟେ ପିଲା ଏକ୍ସଟ୍ରା ପାଇକିରି ଆମ ଏଗନେଷ୍ଟରେ ଗୋଲ କରିପାରୁଛନ୍ତି, ହେଲେ ଆମର ଗୋଟେ ପିଲା ଯେତେବେଳେ ମାଇନସ୍ ହେଉଛି, ହେଲେ ଆମକୁ ସେଇଟା ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ହେବ, ଯେଉଁଟାକି ଆମ ଲାଗି ବିପଦ ସେଟା। କିନ୍ତୁ ସେ ଦିଲପ୍ରୀତ ପାଇଲା ପରେ ବି ସେଟା ତ 2 ମିନିଟ୍ର ବ୍ରେକ୍ ଅଛି, କିନ୍ତୁ ସେଟାକୁ ସେମାନେ ଆଡ଼ଜଷ୍ଟ କରନ୍ତି। ତ ଗୋଟେ ଡିଫେନ୍ସ କି ଗୋଟେ ଫରୱାର୍ଡ଼ ଗୋଟେ କାର୍ଡ଼ ମିଳିଯାଏ, ହେଲେ ଅନ୍ୟ ପିଲାମାନେ ତା ଜାଗାକୁ ମେକଅପ୍ କରନ୍ତି। ମାନେ ଫରୱାର୍ଡ଼ ଲାଇନ୍କୁ ଛାଡ଼, କାରଣ ଆମକୁ ଗୋଲ ଖାଇବାର ନାହିଁ। ଗୋଲ ଖାଇଲା ମାନେ ଅସୁବିଧା। ସେଥିପାଇଁ ସେମାନେ ଦିଲପ୍ରୀତ ଗଲା ପରେ ସେମାନେ ବୀରେନ୍ଦ୍ର ଲାକରା ପଶିଲେ। ତାପରେ ସେମାନେ ନିଜ ନିଜ ମାନେ ନିଜ ନିଜ ପୋଜିସନରେ ସେମାନେ ମାନେ ଆଡ଼ଜଷ୍ଟ କରିଗଲେ, ଯେଉଁଟାକି ଇଣ୍ଡିଆନ୍ ଟିମ୍ ଆଉ ଏତେ ଅସୁବିଧା ହେଲାନି। 2 ମିନିଟ୍ ପରେ ପୁଣି ସେମାନେ ପଳେଇ ଆସିଲେ।
ଇଏ ତ ଥିଲା ଗତକାଲିର ମ୍ୟାଚ୍ କଥା, ଯାହା ପରଫର୍ମାନ୍ସ ରହିଥିଲା ଇଣ୍ଡିଆ ଟିମ୍ର। କିନ୍ତୁ ଯଦି ଆମେ କହିବା ମ୍ୟାଚ୍ ଡ୍ର କଥା, କେହି ଭାବିନଥିଲେ। ସମସ୍ତେ ଭାବୁଥିଲେ ଯେ ହୁଏତ ଇଣ୍ଡିଆ ଜିତୁଛି, ନହେଲେ ହାରିବ ହୁଏତ। କିନ୍ତୁ ଯେତେବେଳେ ଇଣ୍ଡିଆ ମ୍ୟାଚ୍ ଡ୍ର ରଖିଛି, ତେବେ ବର୍ତ୍ତମାନର ପରିସ୍ଥିତି କ'ଣ? ଆଗକୁ କାହାକୁ ଯଦି କାନାଡ଼ାକୁ ଭେଟୁଛି ଇଣ୍ଡିଆ, ତ କେତେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ? ଯଦି ବେଲଜିୟମ ଆଉ କାନାଡ଼ା ପରଫର୍ମାନ୍ସ କଥା କହିବା, ଆଗରୁ ମଧ୍ୟ ସେଇଭଳି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଛି। ତ ଇଣ୍ଡିଆ ଯଦି କାନାଡ଼ାକୁ ଭେଟୁଛି, ତ କେତେ କୋଉ ଭଳି ଷ୍ଟ୍ରାଟେଜି ଆପଣାଇବା ଦରକାର?
କାଲି ମ୍ୟାଚ୍ ଆପଣ ଦେଖିଥିବେ, କାନାଡ଼ା ଆଉ ସାଉଥ ଆଫ୍ରିକା, ଯେଉଁଟାକି ଡ୍ର ରହିଥିଲା, ଯେଉଁଟାକି ଆମେ ସାଉଥ ଆଫ୍ରିକାକୁ 5-0ରେ ଜିତିଥିଲୁ। ଅଧିକା ଗୋଲରେ ବି ଜିତି ପାରିଥାନ୍ତୁ। କାନାଡ଼ାର ପରଫର୍ମାନ୍ସ ବେଲଜିୟମ ଏଗନେଷ୍ଟରେ ବି ଲସ୍ କଲା ବେଲଜିୟମଠୁ 2-1ରେ, ଆମେ ବି ଲସ୍ କଲୁ 2-1ରେ। କାନାଡ଼ା ମ୍ୟାଚ୍ଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା ଆମକୁ ଯେମିତି ହେଲେ ଜିତିବାର ଅଛି। ଆଉ ଆମ ଏଗନେଷ୍ଟ ଯେଉଁ ବେଲଜିୟମ ଅଛି, ତାର ସାଉଥ ଆଫ୍ରିକା ସାଙ୍ଗେ ମ୍ୟାଚ୍ ଅଛି, ଯେଉଁଟାକି ତାକୁ ଅଧିକା ଗୋଲରେ ଜିତିବାର ଅଛି, ମାନେ ସାଉଥ ଆଫ୍ରିକାକୁ। ଆମକୁ ବର୍ତ୍ତମାନ ଯଦି ଆମ ପଏଣ୍ଟ ସମାନ ହେଇଯାଉଛି, କାରଣ ଆମେ ଅଲରେଡ଼ି 4 ପଏଣ୍ଟରେ ଅଛୁ, ବେଲଜିୟମ ବି 4 ପଏଣ୍ଟ ଅଛି। ଆଉ ବର୍ତ୍ତମାନ ଆମେ ବି ପୁଲ୍ ଶୀର୍ଷରେ ଅଛୁ, କାରଣ ଆମର ଅଧିକା ଗୋଲ ସ୍କୋର ଅଛି। ସେଇଟାକୁ ଆମେ ମେଣ୍ଟେନ୍ କରିବାର ଅଛି। ଯଦି ଆମେ କାନାଡ଼ାକୁ ସେଦିନ ଜିତୁଛୁ ଆଉ ବେଲଜିୟମ ସାଉଥ ଆଫ୍ରିକା ଗୋଟେ କି ଦୁଇ ଗୋଲ ଭିତରେ ଜିତୁଛି, ତାହେଲେ ତ ଡେଫିନେଟଲି ଆମେ ପୁଲ୍ ଶୀର୍ଷରେ ରହିବା, ନହେଲେ ଆମକୁ କ୍ରସ୍ ଓଭର ମେଣ୍ଟିବାକୁ ପଡ଼ିବ। ଆଜିର ମ୍ୟାଚ୍ଟା ଯେମିତି, କାଲିର ମ୍ୟାଚ୍ ଯେମିତି ଆପଣ ଦେଖିଲେ, ସେମିତି କାନାଡ଼ା ଏଗନେଷ୍ଟରେ ବି ମ୍ୟାଚ୍ ଆମର ଇମ୍ପୋର୍ଟାଣ୍ଟ। ଆମକୁ କାନାଡ଼ା ବି ସେମିତି ଅର୍ଡିନାରୀ ଟିମ୍ ନୁହେଁ ଯେ ଆମେ ଯାହାକୁ ମାନେ ଭାବୁଛୁ। ସମସ୍ତେ ଭାବନ୍ତି ଯଦି ବେଲଜିୟମକୁ ଆମେ ଜିତି ଯାଇଥାନ୍ତୁ, ତାହେଲେ ଆମେ ଡାଇରେକ୍ଟ କ୍ୱାର୍ଟର ଫାଇନାଲ, ସେମିତି।
ନିହାତି ସାର୍, ପରବର୍ତ୍ତୀ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ, କାରଣ ସେହି ମ୍ୟାଚ୍ ଡିସାଇଡ୍ କରିବ କିଏ କ୍ରସଓଭରକୁ ଯିବ ଆଉ କିଏ ବାହାର ରାସ୍ତା ଦେଖିବ। ସାର୍, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ସୁଶାନ୍ତ ଆମକୁ ଫୋନ୍ କରିଛନ୍ତି କୁଚିଣ୍ଡାରୁ। ଆପଣଙ୍କୁ ସ୍ୱାଗତ ସୁଶାନ୍ତ।
ସାର୍।
ସୁପ୍ରଭାତ ଆପଣଙ୍କୁ ସୁଶାନ୍ତ।
ସାର୍, ନମସ୍କାର।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ ସୁଶାନ୍ତ।
ଆମର ଯୋଉ ଇଣ୍ଡିଆ ଲାଷ୍ଟ ଟାଇମରେ ଗୋଲ କରିଛି, କିନ୍ତୁ ଲଙ୍ଗ ପାସ୍ ଖେଳୁନି। ସର୍ଟ ପାସ୍ କରୁଛି, ଗୋଲ ପୋଷ୍ଟ ହେଇଯାଉଛି, ଗୋଲ ପାଇଁ ହେଉଛି।
ଆଉ ଥରେ ପଚାରିବେ ସୁଶାନ୍ତ?
ଆମର ଯୋଉ ଇଣ୍ଡିଆ ଖେଳୁଛି, ଲାଷ୍ଟ ଟାଇମରେ ଲଙ୍ଗ ପାସ୍ ଖେଳୁନି ତ ସେଥିପାଇଁ ସେ ଗୋଲ ପୋଷ୍ଟ ବେଶୀ ଇଏ ହଉଛି ସେଥିପାଇଁ।
ସ୍ପଷ୍ଟ ହଉନାହିଁ, କିନ୍ତୁ ସେ ସେଇ ଲାଷ୍ଟ ଗୋଲ କଥା ହିଁ କହୁଛନ୍ତି ହୁଏତ। ତ କ'ଣ କହିବାକୁ ଚାହିଁବେ, ଲାଷ୍ଟ ଯୋଉଭଳି ଭାବରେ ଆପଣ କହୁଥିଲେ, ପୂର୍ବରୁ ମଧ୍ୟ ରେକର୍ଡ ଅଛି ଯେ
ନାଇଁ, ଆମର ଇଣ୍ଡିଆର ଗୋଟେ ରେକର୍ଡ ଅଛି, ପ୍ରାୟ ରେକର୍ଡ ଅଧିକାଂଶ ସମୟରେ। ଯେମିତି ଆପଣ 2010ରେ, 2014ରେ ଦେଖିବେ ଯେ ଆମେ ଲାଷ୍ଟରେ ବେଲଜିୟମ ଏଗେନଷ୍ଟରେ ଆମେ 3-2ରେ ଲସ୍ କରିଥିଲୁ ଲାଷ୍ଟ ଇୟରରେ, ଲାଷ୍ଟ ମିନିଟ୍ରେ। ଏମିତି ବହୁତ ନଜର ଅଛି ଯେ ଆମେ ଲାଷ୍ଟ 5 ମିନିଟ୍ଟା ଆମର ଟିକେ ପ୍ରୋବ୍ଲେମ୍ ହୁଏ। ଆଉ କାଲି ସେ ଲାଷ୍ଟ 5 ମିନିଟ୍ ଭିତରେ ସେମାନେ ତାଙ୍କର ଷ୍ଟ୍ରାଟେଜି ଚେଞ୍ଜ କଲେ ଆଉ ଗୋଲକିପରକୁ ସାଇଡ୍ କରିଦେଲେ।
କିନ୍ତୁ ତା ପାଇଁ ଇଣ୍ଡିଆକୁ ଗୋଟେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ପଡିବ କି?
ନିଶ୍ଚିତ ଭାବରେ କରିବା କଥା, କାରଣ ଇଣ୍ଡିଆ କରିଥିଲା, କିନ୍ତୁ ସେମାନେ ଯୋଉ ଲାଷ୍ଟ ମୋମେଣ୍ଟରେ ମାନେ ଗୋଲକିପରକୁ ସାଇଡ୍ କରିଦେଲେ ଆଉ 11 ପିଲା ପୁରା ଫରୱାର୍ଡକୁ ପଳେଇ ଆସିଲେ। ଆଉ ଯୋଉ ଆକ୍ଚୁଆଲି ଯୋଉ ଗୋଲଟା ହେଲା, ସେ ଆମର ଲାଷ୍ଟ ମୋମେଣ୍ଟରେ ଯୋଉ ସାଇମନ ମାରିଲେ, ସେଟା ବ୍ୟାକ୍ ମାନେ ବ୍ୟାକ୍ ହ୍ୟାଣ୍ଡରେ ମାରିଛନ୍ତି। ବ୍ୟାକ୍ ହ୍ୟାଣ୍ଡଟା ଜଣା ପଡ଼େନି ଗୋଲ, କିନ୍ତୁ ହେଲେ ବି ଶ୍ରୀଜେଶଙ୍କ ବହୁତ ମାନେ ଅନ୍ୟ ଭଲ, ସେ ତ ଏତେ ଭଲ ଗୋଲକିପର, ସେଟା ଗୋଲ ହେବା କଥା ନୁହେଁ। ଏତେ ଏତେ ଭଲ ଗୋଲକୁ ବଚେଇଥିଲେ, କିନ୍ତୁ ସେଇ ଯୋଉ ଗୋଲଟା ହେଲା, ସେଟା ମାନେ ସେ ଅନଏକ୍ସପେକ୍ଟେଡଲି ମାରିଲା ମାନେ ବ୍ୟାକ୍ ହ୍ୟାଣ୍ଡ ଆଉ ସେଟା ଗୋଲ ହେଇଗଲା, ଯୋଉଟାକି ମାନେ ପ୍ରାୟ ଫରୱାର୍ଡ ଡିଫେନ୍ସ ବି ଧରି ପାରିଲେ ନାହିଁ ଯେ ସେଟା ମାରିବେ ବୋଲି। ସେ ବ୍ୟାକ୍ ହ୍ୟାଣ୍ଡ ଉଠେଇଲେ ଆଉ ସେଟା ମାରିଦେଲେ ସେ ଡିଟପ୍ରୁ, ଆଉ ସେଟା ଗୋଲ ହେଇଗଲା, ଯୋଉଟା କି ହେବା କଥା ନୁହେଁ।
ଅମୂଲ୍ୟ ସାର୍, ପିଆର୍ ଶ୍ରୀଜେଶ ସବୁଠୁ ଅଭିଜ୍ଞ ଖେଳାଳି, କିନ୍ତୁ ଗତକାଲିର ମ୍ୟାଚ୍ ଆମେ ଦେଖିଲେ ଶ୍ରୀଜେଶଙ୍କ ପାଇଁ ହୁଏତ ଚ୍ୟାଲେଞ୍ଜିଂ ମ୍ୟାଚ୍ ଗୋଟେ ରହିଥିଲା, କିନ୍ତୁ ତାପରେ ବି ଦର୍ଶକ ଯେଉଁ ହିସାବରେ, ଯେଉଁ କିରଦାରରେ ଶ୍ରୀଜେଶକୁ ଦେଖିବାକୁ ଚାହୁଁଥିଲେ, ସେଇ ଅବତାର ତାଙ୍କର କାଲି ଦେଖିବାକୁ ମିଳିଲା ନାହିଁ। ଆପଣ ଏକମତ ହେବେ?
ନାଇଁ, ଏକମତ, କାରଣ ଦିନେ ଦିନେ ପ୍ରଥମରୁ ତ ପ୍ରାୟ ଭଲ ଖେଳିଲେ, ସେମିତି ନାହିଁ। ଫାଷ୍ଟ ଗୋଲଟା ଯୋଉ ଖାଇଲେ, ସେଟା ବି ସେତେ ମାନେ ଭଲ ଗୋଲ ନଥିଲା, ଜଷ୍ଟ ପେନାଲ୍ଟି କର୍ଣ୍ଣର ପୁରା ଗ୍ରାଉଣ୍ଡରେ ଯାଉଥିଲା ବଲ୍ ପୁରା ଇଏରେ। ସେଟା ବି ଚାହିଁଥିଲେ ରଖିପାରିଥାନ୍ତେ, ନହେଲେ ଆମର ଯୋଉ ଫାଷ୍ଟ ରନର ଥିଲା ଯିଏ ଫାଷ୍ଟ, ସେ ବି ମିସ୍ କଲେ ସେଟାକୁ, ସେଟା ତାପରେ ଗୋଲ ହେଇଗଲା ସେଇଟା ସେ ଯୋଉ
କିନ୍ତୁ ସମସ୍ତଙ୍କର ଏକ୍ସପେକ୍ଟେସନ ରହୁଛି, କାହିଁକି ନା ସେ ଗୋଟେ ଶ୍ରେଷ୍ଠ ଗୋଲକିପରଙ୍କ ମଧ୍ୟରେ ଶ୍ରୀଜେଶଙ୍କର ମଧ୍ୟ ନାଁ ଆସୁଛି, ତ ସମସ୍ତଙ୍କର ଏକ୍ସପେକ୍ଟେସନ ରହୁଛି।
ଖାସ କରି ତାଙ୍କର ୱାର୍ଲଡ କପ୍ ଅଭିଜ୍ଞତା ବି ଅଛି।
ହଁ, ତିନିଟା ୱାର୍ଲଡ କପ୍ ଖେଳି ସାରିଲେଣି, କିନ୍ତୁ ଏସବୁ ଗୋଲ ତ ଖାଇବା କଥା ନୁହେଁ। କିନ୍ତୁ ଯଦି ଗୋଲ ସେମାନେ କିଛି ଗୋଟେ ସିଏ ଭାବିଥିବେ, ଏକ୍ସପେକ୍ଟ କରିଥିବେ ଅଲଗା ଜିନିଷ, କିନ୍ତୁ ହେଲା ଅଲଗା ଜିନିଷ। କାରଣ ପେନାଲ୍ଟି କର୍ଣ୍ଣରରେ ଆପଣ ଯୋଉ ଡ୍ରାଗ୍ ଫ୍ଲିକର୍ସ ମାନେ ସେମାନେ କୋଉ ପଟେ ମାରନ୍ତି, ସେମାନେ କିଛି ଜଣା ପଡ଼େ ନାହିଁ। କାରଣ ଆଠଟା ଆଙ୍ଗେଲ୍ସରୁ ସେମାନେ କେତେବେଳେ ତଳେ ମାରିବେ, ନହେଲେ କେତେବେଳେ ଗୋଟେ କର୍ଣ୍ଣରରେ ମାରିବେ। ଆଉ ମୁଁ ଭାବୁଛି ବୋଧେ ସେମାନେ କର୍ଣ୍ଣରକୁ ଏକ୍ସପେକ୍ଟ କରିଥିବେ, ସେ ତଳେ ମାରିଛନ୍ତି। ଆଉ ସେଟାକୁ ଯୋଉ ଫାଷ୍ଟ ରନର ଯିଏ ଅଛି, ସେ ତାକୁ ଆକ୍ଚୁଆଲି ଯୋଉଟା ତଳେ ଯାଏ, ସେଟା ଫାଷ୍ଟ ରନର ତାକୁ ସାଇଡ୍ କରିଦିଏ, କିନ୍ତୁ ଫାଷ୍ଟ ରନର ବୋଧେ ସାଇଡ୍ କରିନି, ପହଞ୍ଚି ପାରିନି, ଲେଟ୍ରେ ମାନେ ଠିକ୍ ସେଟ୍ ହେଇନି, ଯୋଉଟାକି ପୁରା ଆମକୁ ପ୍ରୋବ୍ଲେମ୍ ହେଲା, ସେଟା ଗୋଲ ହେଇଗଲା। ଯଦିଓ ଗୋଲ ହେଲା, ଅସୁବିଧା କିଛି ନାହିଁ, କିନ୍ତୁ ଆମ ଟିମ୍ ତାପରେ ହିଁ ଯେତେବେଳେ ଗୋଲ ହେଇଗଲା ଦେଖିବେ, ତାପରେ ହିଁ ଟିମ୍ ଆମର ଟିକେ ଷ୍ଟ୍ରେନ୍ଥ ପାଇଲା, ମାନେ କେମିତି ଆମକୁ ଆଉଥରେ ପିକଅପ୍ କରିବାର ଅଛି।
ତ ଆପଣଙ୍କୁ ଲାଗୁନି ଯେ 5 ଦିନ ଆହୁରି ମଧ୍ୟ ଟାଇମ୍ ଅଛି, ଯାହା ଲାକୁନା ରହୁଛି ତାକୁ ଠିକ୍ କରିବାର ଏହା ହେଉଛି ପ୍ରକୃଷ୍ଟ ସମୟ?
ନା, ଡେଫିନେଟଲି 5 ଦିନ ତ ଏଇଟା ତ ଆପଣ ଏବେ ତ ମେନ୍ ଟିମ୍ଟା ପଳେଇଗଲା କାନାଡ଼ା ସାଙ୍ଗରେ। ସେମାନେ କାନାଡ଼ାର ମ୍ୟାଚ୍ଟାକୁ ଦେଖିବେ ଆଉ କାନାଡ଼ାକୁ ଆମକୁ ଯେମିତି ହେଲେ କାନାଡ଼ାକୁ ତ ଜିତିବାର, ବେଶୀ ଗୋଲରେ ଜିତିବାର ଅଛି, କାରଣ ଆମର ଲାଷ୍ଟ ସେକେଣ୍ଡ ମ୍ୟାଚ୍ ଅଛି। ଫାର୍ଷ୍ଟ ମ୍ୟାଚ୍ରେ ଯେଉଁ ବେଲଜିୟମ ଖେଳିବ ସାଉଥ, ତାଙ୍କର ଯେଉଁ ଗୋଲ ଆଭରେଜ ରହିବ, ତାକୁ ନେଇକିରି ଆମକୁ ମାନେ ସାଙ୍ଗେ ସାଙ୍ଗେ ଖେଳିବ। ଯଦି କାନାଡ଼ା ବେଲଜିୟମ ଆଉ ସାଉଥ ଆଫ୍ରିକା ସାଙ୍ଗରେ ଟିକେ ଅଧିକା ଗୋଲ ସ୍କୋର କରେ, ହେଲେ ଆମକୁ ସେ ଅନୁସାରେ କାନାଡ଼ାକୁ ବି ସ୍କୋର କରିବାକୁ ପଡ଼ିବ ଆଉ ଅଧିକା ଗୋଲ ସ୍କୋର ଜିତିବାକୁ ପଡ଼ିବ। ସେଇ ଅନୁସାରେ ଆମେ ପ୍ଲାନ୍ କରିବା କଥା ଯେ ଆମକୁ କିନ୍ତୁ ଅଧିକା ଗୋଲ କରିବାର ଅଛି କାନାଡ଼ା।
ଅମୂଲ୍ୟ ସାର୍, ଦି ଜଣ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, କଥା ହିଁ ନେବା। କିଶୋର ଆମକୁ ଫୋନ୍ କରିଛନ୍ତି କୋଲକାତାରୁ, ହୃଷିକେଶ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇ ନେବା। ଆଗେ କିଶୋରଙ୍କ ସହିତ କଥା ହେବା, ଯିଏକି କୋଲକାତାରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ କିଶୋର। କିଶୋର, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ କିଶୋର ବାବୁ।
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ସୁପ୍ରଭାତ ଆପଣଙ୍କୁ।
ହଁ, ମୁଁ କହୁଥିଲି କଣ, ଆପଣ ଯୋଉ ଟିଭି ସ୍କ୍ରିନରେ ଆପଣ ଯୋଉ ଖେଳ ବିଷୟରେ ଆଲୋଚନା ହଉଛନ୍ତି, କିନ୍ତୁ ଖେଳଟା ଯୋଉଟା ହେଇଛି ଖରାପ ଖେଳ ହେଇନି, ଭଲ ପରିଶ୍ରମ କରିଛନ୍ତି ପିଲାମାନେ।
ଆମେ ବି ତାରିଫ କରୁଛୁ। ଗତକାଲିର ମ୍ୟାଚ୍ ରୋମାଞ୍ଚକର ଥିଲା ଆଉ ଏକଥା ବି କହିହେବନି ଯେ ୱାନ୍ ସାଇଡେଡ୍ ଗେମ୍ ହେଇଗଲା। ଆମେ କହୁନାହୁଁ ସାର୍ ଯେ ୱାନ୍ ସାଇଡେଡ୍ ଗେମ୍, ଆମେ କହିଛୁ ଯେ ଭାରତ ବି ଜୋରଦାର ମୁକାବିଲା କରିଥିଲେ। ଆପଣଙ୍କୁ କେମିତି ଲାଗିଲା?
ନା, ପରିଶ୍ରମ କରିଛନ୍ତି ପିଲା, ଏଟା ଦୁର୍ଭାଗ୍ୟଜନକ, ସେଟା ଗୋଟେ ମିଷ୍ଟେକ୍ ହେଇଛି ଗୋଲଟା। ହଁ, କିନ୍ତୁ ଭାରତକୁ ଏଇଟା ଇଏ କରିବାକୁ ପଡିବ, କିନ୍ତୁ ଗୋଟେ ୱାର୍ଲଡ ଚାମ୍ପିୟନ ଟିମ୍ ସାଙ୍ଗରେ ଖେଳିଛି। କିନ୍ତୁ ଏଇଟା ବହୁତ ଭଲ ଲାଗିଛି ଖେଳଟା କାଲି।
ଆଚ୍ଛା, କିଶୋର ବାବୁ, ଆପଣଙ୍କୁ କ'ଣ ଲାଗୁଛି, କୋଉଠି ଲାକୁନା ରହିଲା ଗତକାଲିର ମ୍ୟାଚ୍ରେ? ହୁଏତ ଆଉ ଯେମିତି ଆମେ କହିପାରିବା ଯେ ପେନାଲ୍ଟି କର୍ଣ୍ଣର ମିଳିଥିଲା, କିନ୍ତୁ ତାକୁ ଗୋଲରେ କନଭର୍ଟ କରିବାରେ କୋଉଠି ନା କୋଉଠି ଦଳ ଟିକେ ପଛରେ ରହିଗଲା। ଆପଣଙ୍କ ହିସାବରେ କ'ଣ ଲାଗୁଛି?
ନା, ମୋ ହିସାବରେ ତ ଲାଗୁଛି ପେନାଲ୍ଟି ମିଳିଥିଲା, କିନ୍ତୁ ପେନାଲ୍ଟି ଏମାନେ ଉପକୃତ ନାଇଁ, ଇଏ କରିପାରିଲେ ନାହିଁ।
ଓକେ, ଧନ୍ୟବାଦ ଆପଣଙ୍କୁ କିଶୋର ବାବୁ ଅଧିକ ମତାମତ ପାଇଁ। ଆଉ ଜଣେ ଦର୍ଶକ ଅଛନ୍ତି, କଥା ହିଁ ନେବା। ଆମକୁ ଋଷିକେଶ ଫୋନ୍ କରିଛନ୍ତି, ଆପଣଙ୍କୁ ସ୍ୱାଗତ।
ବ୍ରହ୍ମପୁରରୁ ମଧ୍ୟ ଫୋନ୍ କରିଛନ୍ତି।
ଋଷିକେଶ ବାବୁ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କର ଟିଭି ଭଲ୍ୟୁମ୍ ପ୍ରଥମେ ମ୍ୟୁଟ୍ କରିଦିଅନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ, ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଲାଷ୍ଟ ଟାଇମରେ ଆମର ଗୋଟେ ଗୋଲ ଇଣ୍ଡିଆ ଖାଇଲେ। ଆଜ୍ଞା, ଲାଷ୍ଟ ହାଫ ଟାଇମରେ 2.24 ମିନିଟ୍ସ ବାକି ଥିଲା। ସେ ସମୟରେ ମାନେ ଟାଇମ ଆଉଟ୍ କରିବା କଥା ମ୍ୟାଚ୍ ଜିତିବା ପର୍ଯ୍ୟନ୍ତ। ଟାଇମ ଆଉଟ୍ ନ କରିକି ଲାଷ୍ଟ ସମୟରେ ଡ୍ର ହେଇଗଲା ମ୍ୟାଚ୍। କିନ୍ତୁ ଫୁଟବଲରେ ଯେମିତି ଟାଇମ ଆଉଟ୍ କରନ୍ତି ଅପୋଜିଟ୍ କରିବା ପାଇଁ, ଏମାନେ ଲାଷ୍ଟ ପଏଣ୍ଟ 2 and 2 minutes କେତେ ସମୟ ଥିଲା, ଏମାନେ ଖାଇଗଲେ ଗୋଲ। ସେ ସମୟଟା ଯଦି ଏମାନେ ଟିକେ ଟାଇମ ଆଉଟ୍ କରିଥାନ୍ତେ, ବଲକୁ ଏପଟ ସେପଟ ସେପଟ କରି ଡିଫେନ୍ସିଭ କରି, ତାହେଲେ ହୁଏତ ୱିନ୍ ହବାର ବହୁତ ବହୁତ ସମ୍ଭାବନା ଥିଲା।
ଆପଣ ଏକମତ ଅମୂଲ୍ୟ ସାର୍?
ଉତ୍ତର ରଖିବେ।
ନାଇଁ, ଟାଇମ୍ ଆଉଟ୍ ତ ସେମିତି ନାହିଁ। ବଲ୍କୁ ସେମାନେ ଡିଷ୍ଟର୍ବ କରିବା କଥା ଉପରୁ, କିନ୍ତୁ କାଉଣ୍ଟର ଆଟାକ୍ ଆମର ହକିରେ, ଫୁଟବଲ ଅଲଗା, ହକିରେ ମାନେ ବହୁତ ଜଲ୍ଦି କାଉଣ୍ଟର ହୁଏ। ଯଦି ପିଲା ସେ ସମୟରେ ମାନେ ଖାଲି ଡିଷ୍ଟର୍ବ କରିବେ, ହେଲେ ଆମ ଏଗନେଷ୍ଟରେ ବି ଗୋଲ ପଡ଼ିବାର ସମ୍ଭାବନା ଅଛି।
ପ୍ରତିପକ୍ଷ ଟିମ୍ ଚଢିଯିବ ଆପଣଙ୍କ
ଚଳିଯିବ, କାରଣ ସେ ସମୟରେ ପିଲା ଡିଷ୍ଟର୍ବ ହେବା କଥା ନାହିଁ। ସେଥିପାଇଁ ଆମେ ଭଲ ଖେଳୁଥିଲେ ଲାଷ୍ଟ ମିନିଟ୍ରେ, କିନ୍ତୁ ତାଙ୍କର ଯେଉଁ ଏକ୍ସଟ୍ରା ଗୋଲକିପରକୁ ନେଇକି ସେମାନେ ଆଟାକରେ ଆସିଲେ, ଆଉ ଯେଉଁ ଗୋଲଟା ସେମାନେ କରିଛନ୍ତି ସେଟା ବି ଅନଏକ୍ସପେକ୍ଟେଡ ଗୋଲ କରିଛନ୍ତି, ଯେଉଁ ବ୍ୟାକ୍ ହ୍ୟାଣ୍ଡ ମାରିକି ଯେଉଁଟା ଗୋଲ ମାରିଲେ, ସେଇଟାକୁ ଆମେ ଧରିଲେ ହେବ ନାହିଁ। କିନ୍ତୁ ଶ୍ରୀଜେଶ ଯେଉଁ ଗୋଲଟା ମାନେ କରିଦେବା କଥା ନୁହେଁ, ସେଟା ବୋଧେ ସେ କିଛି ମିସ୍ ଇଣ୍ଟରପ୍ରିଟ୍ କଲେ ଯେତେବେଳେ ତା ଲାଇନ୍ରେ ମାରିଲେ, ସେଥିପାଇଁ ଗୋଲ ହେଇଗଲା। ଖେଳରେ ବି ଆମକୁ ସେମାନେ ବହୁତ ଆମକୁ ଆଟାକ୍ ବି କରିଛନ୍ତି, ଆମେ ବି ତାଙ୍କୁ ବହୁତ ପ୍ରେସର ଦେଇଛୁ, ଏମିତି କିଛି ନାହିଁ। ଟିମ୍ ଦି ଜଣ ଯାକ ବହୁତ ଭଲ ଟିମ୍ ଥିଲା।
ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା ଏବଂ ସେଇ ହିସାବରେ ମଧ୍ୟ ଇଣ୍ଡିଆ ଟିମ୍ ଖେଳିଛି। ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି, ପୁରୀରୁ ଦିବ୍ୟ ସିଂ ଅଛନ୍ତି। ସ୍ୱାଗତ ଆପଣଙ୍କୁ, କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ବହୁତ ଡିଫେକ୍ଟ ରହୁଛି।
ଆଜ୍ଞା?
ରେଫରି ଯୋଉ ଅଛନ୍ତି, ତାଙ୍କ ବହୁତ ଡିଫେକ୍ଟ ରହୁଛି, ସେ ଫାଉଲ ଦଉନାହାନ୍ତି।
ଆଚ୍ଛା, କୋଉ ଜାଗାରୁ ଆପଣଙ୍କୁ ଲାଗିଲା ଏମିତି କିଛି ଅଛି?
ହଁ, ଦି ଜାଗାରେ ଲାଗିଲା, ଫାଉଲ ଦେଲେନି ଆଉ।
ନାଇଁ, ସେମିତି ହେବ ନାହିଁ, କାରଣ ସେଠି ରେଫରାଲ ଅଛି ସବୁବେଳେ। ଆପଣ ଦେଖିଥିବେ ଯେ କିଛି ଯଦି ମାନେ ଗୋଟେ ପ୍ଲେୟାର ଯଦି ଫିଲ୍ କରେ ଯେ ତାଙ୍କୁ କୋଉଠି ଡିଷ୍ଟର୍ବ ହଉଛି କି କୌଣସି ମ୍ୟାଚ୍ ମାନେ ବାଇଚାନ୍ସ ଭୁଲ ହଉଛି, ସେମାନେ ରେଫରାଲ ମାଗୁଛନ୍ତି। ଆପଣ ଦେଖୁଥିବେ କି ନାହିଁ, ରେଫରାଲ ମାଗୁଛନ୍ତି ସବୁବେଳେ। ତ ସେ ଥାର୍ଡ ଅମ୍ପାୟାର ଅଛି ଉପରେ, ସେ ଯୋଉମାନେ ପୁରା ଡିଟେଲ। କାଲି ଆପଣ ଦେଖିଥିବେ ଗୋଟେ ଗୋଲ ମାନେ ଗୋଟେ ପେନାଲ୍ଟି କର୍ଣ୍ଣରକୁ ସେ ଡିସାଲାଉ କଲେ, ଆଉ ଆଗରୁ ଦେଖିଥିବେ ଗୋଟେ ଗୋଲକୁ ବି ଡିସାଲାଉ କରାହେଇଥିଲା। ମାନେ ଯଦି ଅମ୍ପାୟାର ପାଖରେ ସବୁ ପାୱାର ଥାନ୍ତା, ତାହେଲେ ପିଲାମାନେ ଯୋଉ ରେଫରାଲ ମାଗୁଛନ୍ତି, କ୍ୟାପ୍ଟେନ ଯାଇ ରେଫରାଲ ମାଗୁଛନ୍ତି, ଆପଣ ଦେଖିଥିବେ ରେଫରାଲ ମାଗୁଛନ୍ତି କି ନାହିଁ ସେଟା ଦେଖନ୍ତୁ।
ଅମୂଲ୍ୟ ସାର୍, ଗୋଟେ ବଢ଼ିଆ କଥା, ରେଫରାଲ କଥା ମୋର ମନେ ପଡ଼ିଗଲା। ନିକଟରେ ଆମେ ଫିଫା ବିଶ୍ୱକପ୍ରେ ମଧ୍ୟ ପ୍ରଥମ ଥର ପାଇଁ ଭିଡ଼ିଓ ରେଫରାଲ ୟୁଜ୍ କରାଯାଇଥିଲା। ହକିରେ ମଧ୍ୟ ରେଫରାଲ ୟୁଜ୍ କରାଯାଉଛି। ଇଏ ଗୋଟେ ଟେକ୍ନୋଲୋଜିର ଗୋଟେ ବଢ଼ିଆ କଥା ଯେ ଆଉ ଚାହିଁଲେ ବି ଯେଉଁ ରେଫରି ଅଛନ୍ତି ସେମାନେ ଏପଟ ସେପଟ କରିପାରିବେନି। ଭିଡ଼ିଓ ରେଫରାଲ ସ୍ପଷ୍ଟ କରିଦେବ କିଏ ଠିକ୍ କିଏ ଭୁଲ।
ଡେଫିନେଟଲି, ଆମର ସେଟା ଆକ୍ଚୁଆଲି ଫୁଟବଲରେ ଆମେ ରେଫରି କହୁଛୁ, କିନ୍ତୁ ହକିରେ ସେଟା ଅମ୍ପାୟାର୍ସ କହୁଛନ୍ତି। ମାନେ ବହୁତ ମିଶିକି ରହୁଛନ୍ତି, ସେଥିପାଇଁ ଅମ୍ପାୟାର୍ସ କହୁଛନ୍ତି। ସେଥିପାଇଁ ଆମେ ଯୋଉ ମାନେ ଯୋଉ ରେଫରି, କିଛି ଜିନିଷରେ ଆପଣ ଡାଉଟ୍ ହେଲା, କୌଣସି ଜିନିଷରେ ବି ଆପଣ ସାଙ୍ଗେ ସାଙ୍ଗେ ରେଫରାଲ ମାଗିପାରିବେ, ଯୋଉଟାକି ମାନେ ପୁରା ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖେଇ ଦିଆଯିବ ସେଟା ପୁରା ସ୍ଲୋ ମୋସନରେ ଯେ ପୁରା ଖେଳଟା କେମିତି ହେଇଛି, କୋଉଠି ଭୁଲ ହେଇଛି। ଆଉ ଯଦି ଭୁଲ ଥିବ, ଅମ୍ପାୟାର ବି ଯଦି ବାଇଚାନ୍ସ ଭୁଲ କରିଥିବେ, କାରଣ ଏତେ ଫାଷ୍ଟ ମ୍ୟାଚ୍ରେ ଅମ୍ପାୟାର ମାନେ ଭୁଲ କରିବା ସ୍ୱାଭାବିକ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଭୁଲ ଥିଲେ ବି ସେଟା ସୁଧିକୁ ମାନେ ଆପଣ ଆଜି ଆଗରୁ ଯେମିତି କୁହାଯାଉଥିଲା ଯେ ଅମ୍ପାୟାର ଡିସିସନ is final, ବର୍ତ୍ତମାନ ସେଟା ଫାଇନାଲ ନୁହେଁ। ଅମ୍ପାୟାର ଡିସିସନ ବି ଚେଞ୍ଜ ହେଇପାରିବ, ତାପରେ ଥାର୍ଡ ଅମ୍ପାୟାର ଉପରେ ଆଉ ଜଣେ
ଶିବଙ୍କର ତୃତୀୟ ଆଖି ଭଳି ଏଇଠି ବି ଗୋଟେ ତୃତୀୟ ଆଖି
ତୃତୀୟ ଆଖି ଅଛି। କିଛି ଅସୁବିଧା ହେଲେ ଆପଣ ଦିଟା ଭିଡ଼ିଓ ରେଫରାଲ ମାଗିବେ, ଗୋଲକୁ ବି ଡିସାଲାଉ କରିପାରିବେ। ବର୍ତ୍ତମାନ ଗୋଲ ବି ଡିସାଲାଉ ହେଉଛି, ଇଭିନ୍ ପେନାଲ୍ଟି କର୍ଣ୍ଣର ବି ଡିସାଲାଉ ହେଉଛି। ଦରକାର ପେନାଲ୍ଟି କର୍ଣ୍ଣର ବି ଯଦି ନ ଦେଇଥିବ ଅମ୍ପାୟାର, ତାପରେ ବି ଦିଆଯାଇ ପାରୁଛି। ଯଦି ଗୋଲ ହେଇଥିବ, କାଲି ଆପଣ ପେନାଲ୍ଟି ଷ୍ଟ୍ରୋକ୍ରେ ବି ମାନେ ସେମାନେ ମାଗିଥିଲେ, କିନ୍ତୁ ପେନାଲ୍ଟି ଷ୍ଟ୍ରୋକ୍ ୱାଜ୍ କ୍ଲିୟର। ସେଥିପାଇଁ ପେନାଲ୍ଟି କର୍ଣ୍ଣର ଷ୍ଟ୍ରୋକ୍ ବି ଦିଆହେଲା, ଇଣ୍ଡିଆ ସେଥିପାଇଁ ଜିତିଲା।
ସାର୍, ଆଉ ଦୁଇ ଜଣ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି। ଜଗା ଫୋନ୍ କରୁଛନ୍ତି ଆମକୁ ଦେବଗଡ଼ରୁ ଏବଂ ତାପସ ଆମକୁ ଭୁବନେଶ୍ୱରରୁ ଫୋନ୍ କରିଛନ୍ତି। ପ୍ରଥମେ ଜଗା ବାବୁଙ୍କ ପାଖକୁ ଯିବା। ଜଗା ବାବୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
ହଁ, କାଲି ଇଣ୍ଡିଆ ଭଲ ଖେଳିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଟିକେ ଭଲ ଖେଳି ପାରିଲାନି ଆଉ।
ଆଚ୍ଛା, କ'ଣ ପାଇଁ, କ'ଣ ଲାକୁନା ରହିଲା ଆପଣଙ୍କ ହିସାବରେ?
କିଛି ଗୋଟେ ମାନେ ଗୋଟେ ଲାଇନ ଦୁର୍ବଳ ଥିଲା, ଯାହାଫଳରେ କି ଏତେ ମାନେ ଟିକେ ଖରାପ ଖରାପ ପ୍ରଶ୍ନ ହେଲା ଆଉ।
ନାଇଁ, ଶୁଣନ୍ତୁ, ସେ ସେମିତି ଦୁର୍ବଳ ନାହିଁ। ଇଣ୍ଡିଆନ୍ ଟିମ୍ ସେତେ ଦୁର୍ବଳ ନାହିଁ କି ବେଲଜିୟମ ଟିମ୍ ସେମିତି ଷ୍ଟ୍ରଙ୍ଗ ନାହିଁ। ଯେତେବେଳେ ମାନେ ସେମାନେ ଆପଣ ଦେଖିଥିବେ ଯେ ଗୋଲକିପର ମାନେ ଗୋଲକିପରକୁ ସେମାନେ ସାଇଡ୍ କରିଦେଲେ, ସେତେ ରିସ୍କ ନେଇଗଲେ। ଯଦି 2-1 ଲୁଜ୍ କଲା ପରେ ରିସ୍କ ନେଲେ, 10ଟା ପ୍ଲେୟାର ଜାଗାରେ ସେମାନେ 11ଟା ପିଲା ପୁରା ଆଟାକରେ ରହିଲେ, ଆଉ ଯୋଉଟା କି ଆମ ପିଲା ଟିକେ ଜାଣିପାରିଲେ ନାହିଁ।
ଯୋଉଟାକି ଅସୁବିଧା ସୃଷ୍ଟି ହେଲା। ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଯିବା, ସେ କ'ଣ କହୁଛନ୍ତି। ଭୁବନେଶ୍ୱରରୁ ତାପସ ଅଛନ୍ତି। ତାପସ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ନମସ୍କାର ମ୍ୟାଡ଼ାମ।
ଆଜ୍ଞା ନମସ୍କାର, କଥା ହୁଅନ୍ତୁ।
ଆଜ୍ଞା, କାଲିର ମ୍ୟାଚ୍ ବହୁତ ଭଲ ଥିଲା, କିନ୍ତୁ ଫାର୍ଷ୍ଟ ହାଫ୍ରେ ଟିମ୍ ଇଣ୍ଡିଆ ଟିକେ ମାନେ ବହୁତ ସଂଘର୍ଷ କରିଥିଲେ, କିନ୍ତୁ ବେଲଜିୟମ ଯେହେତୁ ଗୋଟେ ଭଲ ଟିମ୍, ସେଇ ହିସାବରେ ବହୁତ ସେମାନେ ଆଗେଇ ଯାଇଥିଲେ। ଆଉ ଗୋଟେ ପଏଣ୍ଟ, ଗୋଟେ ଗୋଲ ପାଇସାରିଲା ପରେ ଡେଫିନେଟଲି ଇଣ୍ଡିଆ ଟିକେ ନର୍ଭସ ହେଇଥିଲେ, ବଟ୍ ତାପରେ ଷ୍ଟ୍ରାଟେଜି ଚେଞ୍ଜ କରି ଖେଳ ଲାଷ୍ଟ ମୋମେଣ୍ଟରେ ବହୁତ ଚେଞ୍ଜ ହେଇଥିଲା। ଯାହା ହଉ, ଆମମାନେ ବହୁତ ଖୁସି, ବହୁତ ଭଲ ଖେଳ କାଲି ଦେଖିବାକୁ ମିଳିଛି। ଆଗକୁ ଆମେ ଆଶା କରୁଛୁ ଇଣ୍ଡିଆ କମ ସେ କମ କ୍ୱାର୍ଟର ଫାଇନାଲ ବି ଜିତି ସେମ୍ ଷ୍ଟ୍ରାଟେଜିରେ ଫାଇନାଲରେ ବି ପହଞ୍ଚି ଗୋଲ ଆଣୁ, ଏଇଟା ଆମର ସମସ୍ତଙ୍କର ଆଶା। ବହୁତ ଭଲ।
ଧନ୍ୟବାଦ ସାର୍ ଅଧିକ ମତାମତ ପାଇଁ। ଅମୂଲ୍ୟ ସାର୍, ଇଏ ଗୋଟେ ଖୁସିର କଥା ନୁହେଁ? ଆଗରୁ କ୍ରିକେଟରେ ଆମେ ଏମିତି ମାହୋଲ ଦେଖୁଥିଲେ, ଏମିତି ଲାଇଭ୍ ଡିସ୍କସନ୍ ଚାଲୁଥିଲା ଆଉ ଦର୍ଶକମାନେ ତାଙ୍କର ଅଭିଜ୍ଞତା, ଦର୍ଶକମାନେ ସେମାନେ ଯାହା ଦେଖିଛନ୍ତି ତାକୁ ବୟାନ କରୁଛନ୍ତି ଏବଂ ମ୍ୟାଚ୍ରେ ବିଭିନ୍ନ କଥା, ଟେକ୍ନିକାଲ ଜିନିଷ ଗୁଡ଼ାକ ହୁଏତ ଆମେ କ୍ରିକେଟରେ ସହଜରେ ଜଣେ କହିପାରିବ, କିନ୍ତୁ ହକିକୁ ନେଇ ଏଭଳି ମାହୋଲ ଆପଣ କିଭଳି ଭାବରେ ଦେଖିବେ?
ଆଉ ସେଇଭଳି କ୍ରେଜ୍ ମଧ୍ୟ ଦେଖିବାକୁ ମିଳୁଛି।
ଦର୍ଶକ ଲାଇଭ୍ରେ ଆମକୁ ଫୋନ୍ କରୁଛନ୍ତି ଆଉ ତାକୁ ଟେକ୍ନିକାଲି ଆମ ସହିତ ବୟାନ କରୁଛନ୍ତି।
ଡେଫିନେଟଲି, ମାନେ ବହୁତ ଭଲ କଥା। ଲୋକ ଆସ୍ତେ ଆସ୍ତେ ବୁଝିଲେଣି, ହକିକୁ ବୁଝିଲେଣି।
ଲୋକ ବୁଝିଲେଣି।
ମାନେ ଯଦି ଜଣେ ଲୋକ ହକିକୁ ବୁଝିବ ନାହିଁ, ସମସ୍ତେ କ'ଣ କ୍ରିକେଟରେ ଆପଣ ଦେଖନ୍ତୁ, ଗୋଟେ ଛଅ ମାରିଲେ ଲୋକ ମାନେ ଉତ୍ସାହିତ ହୁଅନ୍ତି କି ଚାରି ମାରିଲେ କି ଆଉଟ୍ ହେଲେ, ମାନେ ଯଦି ଆମେ ଅପୋନେଣ୍ଟର ଆଉଟ୍ ହେଇଯାଉଛି ହେଲେ ଆମେ ଉତ୍ସାହିତ ହେଉଛୁ। ସେଇ ଜିନିଷକୁ ଆମେ ଦେଖୁଥାଉ, ଛଅକୁ ବି ଏନ୍ଜୟ କରୁ, ଫୋର୍କୁ ବି ଏନ୍ଜୟ କରୁ। କିନ୍ତୁ ଏଠି ଆମେ ଏନ୍ଜୟ କରିବାର ଅଛି ବୋଲେ ଖାଲି ଗୋଲ। ଆମ ହକିରେ ତ ସେତେ ଗୋଲ ହେବ ନାହିଁ, କିନ୍ତୁ ଆମ ଯେଉଁ ଡିଫରେଣ୍ଟ ଯେଉଁ ଆଙ୍ଗେଲରେ ପାସେସ୍ ଗୁଡ଼ା ହୁଏ, ଯେତେବେଳେ ମୁଭମେଣ୍ଟ ଗୁଡ଼ା ହୁଏ, ଗୋଟେ ପିଲା ଗୋଟେ ସ୍କିଲ୍ ଥାଏ, ସେଇ ସ୍କିଲ୍ ଗୁଡ଼ାକୁ ଯେତେବେଳେ ମାନେ ପ୍ଲେୟାର ମାନେ ବ୍ୟବହାର କରନ୍ତି ଆଉ ପିଲାର ଯେଉଁ ମୁଭମେଣ୍ଟ, ଫାଷ୍ଟେଷ୍ଟ ମୁଭମେଣ୍ଟ ଗୁଡ଼ା କାଲି ଯେମିତି ଆପଣ ଦେଖିଥିବେ, ବେଲଜିୟମର ମୁଭମେଣ୍ଟ ଗୁଡ଼ା ଥିଲା, ଏତେ ଫାଷ୍ଟ ଥିଲା, ଯାହାକୁ ବାକି ଇଣ୍ଡିଆ ଟିକେ ସମ୍ଭାଳି ପାରିଲାନି। କିନ୍ତୁ ପରେ ଇଣ୍ଡିଆ ବି ତାର ମୁଭମେଣ୍ଟ ଷ୍ଟାର୍ଟ କଲା। ଯେମିତି ଆପଣ ଦେଖିଥିବେ ଆକାଶଦୀପ ସିଂହର ମୁଭମେଣ୍ଟ, ଆଉ ନହେଲେ ଆପଣ ଦେଖନ୍ତୁ ଯେ ଫରୱାର୍ଡ ମାନଙ୍କ ଯଦି ଲଲିତ ଉପାଧ୍ୟାୟ ଏତେ ଭଲ ମୁଭମେଣ୍ଟ, କାଲି ତିନିଟା ସେମାନେ ମାନେ ଗୋଲ କରିପାରିଲେ ନାହିଁ, କିନ୍ତୁ ମୁଭମେଣ୍ଟ ଗୁଡ଼ା କରିଥିଲେ। ସେଇ ସବୁ ଜିନିଷ ଗୁଡ଼ାକ ଯେତେବେଳେ ଗ୍ୟାଲେରୀରେ ଲୋକମାନେ ବସିକି ଏନ୍ଜୟ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଜାଣିବେ ଯେ ହକିକୁ ନିଶ୍ଚିତ ଭାବରେ ଲୋକମାନେ ଭଲ ପାଉଛନ୍ତି ଆଉ ହକିକୁ ବୁଝୁଛନ୍ତି। ଭାରତ ଯଦି ବାଇଚାନ୍ସ କାଲି ଅଧିକ ଗୋଲରେ ବାଇଚାନ୍ସ ହାରି ଯାଇଥାନ୍ତା, ବୋଧେ ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ନିରାଶ କରିଥା। କାଲି ପୁରା ଦର୍ଶକ ପୁରା ଭରପୁର ଭର୍ତ୍ତି ହେଇଥିଲେ, ଆପଣ ଦେଖିଥିବେ ଯେଉଁମାନେ।
କାହିଁକି ନା କାଲି ବେଲଜିୟମ ଆଉ ଭାରତର
ହଁ, ନାଇଁ, କାଲି ଗୋଟେ ଡିସାଇଡିଂ ମ୍ୟାଚ୍ ଥିଲା, ଯୋଉଟା କି ମାନେ ବେଲଜିୟମ ଭାରତକୁ ଚେଷ୍ଟା ବହୁତ ଦିନରୁ ଚେଷ୍ଟା କରୁଛି ଜିତିବା ଲାଗି। ଲାଷ୍ଟ ଇୟର ଜିତିଥିଲା, କିନ୍ତୁ ଏବେ ହକି ୱାର୍ଲଡ ଲିଗ୍ରେ ବି ତ ହାରି ଯାଇଥିଲା। ତା ପୂର୍ବରୁ ବି ମଧ୍ୟ ଦୁଇଟା ମ୍ୟାଚ୍ ଆପଣ କହୁଥିଲେ, 87, 94ରେ ବି ହାରିଛି ୱାର୍ଲଡ କପ୍ରେ। କିନ୍ତୁ ଆରଥର ଯୋଉ ହାରିବାଟା ର ଲାଷ୍ଟ ମୋମେଣ୍ଟରେ ହାରିବା ଇଣ୍ଡିଆର, ଆଉ ଏଇ ଆଜି ମ୍ୟାଚ୍ର, କାଲି ମ୍ୟାଚ୍ର ଲାଷ୍ଟ ମୋମେଣ୍ଟରେ ଡ୍ର କରିବା, ମତେ ଲାଗେ ଯେ ଯେମିତି ଲାଷ୍ଟ ମୋମେଣ୍ଟରେ ହିଁ ବେଲଜିୟମ ତାର ସଫଳତା ପାଉଛି, ନହେଲେ କାଲି ବେଲଜିୟମ ବି ବାହାରି ଯାଇଥାନ୍ତା।
ନହେଲେ ଅସମ୍ଭବ ଥିଲା ବେଲଜିୟମ ପାଇଁ।
ହଁ, ଡେଫିନେଟଲି।
ଆଉ ଜଣେ ଦର୍ଶକ ଅଛନ୍ତି ସାର୍, କଥା ହେଇ ନେବା। ବାଙ୍ଗାଲୋରରୁ ଆମକୁ ଫୋନ୍ କରୁଛନ୍ତି ସୁଶାନ୍ତ। ଆପଣଙ୍କୁ ସ୍ୱାଗତ ସୁଶାନ୍ତ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା, ସୁପ୍ରଭାତ ଆପଣଙ୍କୁ।
ଆଜ୍ଞା ସାର୍, ମୋର କାଲିକା ଯୋଉ ମ୍ୟାଚ୍ ଥିଲା, ଇଣ୍ଡିଆ ତ ଆକ୍ଚୁଆଲି ଭଲ ଖେଳିଥିଲା, କିନ୍ତୁ କାହିଁକି ରୁପିନ୍ଦର ପାଲ ସିଂ ଆଉ ଏସ୍ ବି ସୁନୀଲକୁ ଇଣ୍ଡିଆନ ଟିମରେ ସିଲେକ୍ଟ କରାଗଲା ନାହିଁ?
ଆଚ୍ଛା, ଆପଣଙ୍କୁ ଲାଗୁଛି ତାଙ୍କୁ ସିଲେକ୍ଟ କରାଯିବାର ଥିଲା?
କାହିଁକିନା ସବୁଠୁ ଭଲ ପେନାଲ୍ଟି କର୍ଣ୍ଣର ସ୍ପେଶାଲିଷ୍ଟ ରୁପିନ୍ଦର ପାଲ ସିଂ।
ନାଇଁ, ବର୍ତ୍ତମାନ ସେ ରୁପିନ୍ଦର ପାଲ ସିଂଙ୍କୁ ସିଲେକ୍ସନ କରାଯାଇ ନାହିଁ। କିନ୍ତୁ ତାଙ୍କର ଆର ବର୍ଷ, ଆରଥର ଯୋଉ ପରଫର୍ମାନ୍ସ ଥିଲା, ନିଶ୍ଚିତ ଭାବରେ କି ଏହା ପୂର୍ବ ଯୋଉ ମ୍ୟାଚ୍ ଥିବ ତାର ପରଫର୍ମାନ୍ସ ନିଶ୍ଚୟ ଭାବରେ କମ୍ ଥିବ କି ଯୋଉ ଯାହାକୁ ସେମାନେ ନେଇଛନ୍ତି ଏକ୍ସଟ୍ରା ପ୍ଲେୟାର୍ସ। ଆପଣ କାଲି ବରୁଣର ମ୍ୟାଚ୍ ଦେଖିଲେ କି ନାହିଁ? ବରୁଣର ଖେଳ କେତେ ସୁପର ଥିଲା, best man of the match ପାଇଲେ, ଦେଖିଲେ କି ନାହିଁ?
ସୁରେନ୍ଦ୍ରକୁ ବର୍ତ୍ତମାନ ଦେଖନ୍ତୁ, ସୁରେନ୍ଦ୍ର ଆମର ଅମିତ ରୋହିତ ଦାସକୁ ଦେଖନ୍ତୁ, ବୀରେନ୍ଦ୍ର ଲାକ୍ରାକୁ ଦେଖନ୍ତୁ, ତାଙ୍କୁ ତ ସେମାନେ ତ ପୁଣି ଅଛନ୍ତି।
କିନ୍ତୁ ଯଦି ପରଫର୍ମାନ୍ସ, ଟୋଟାଲ ପରଫର୍ମାନ୍ସ କଥା ଯଦି ଆମେ କହିବା, ପ୍ରଥମ ମ୍ୟାଚ୍ ଆଉ ଗତକାଲିର ମ୍ୟାଚ୍ କଥା ଯଦି ଆମେ ତୁଳନା କରିବା, ତ କେମିତି ଦେଖୁଛନ୍ତି ଭାରତୀୟ ଟିମ୍ର ରଣନୀତିକୁ?
ନାଇଁ, ଡେଫିନେଟ୍ ପ୍ରଥମ ମ୍ୟାଚ୍ଟା ଯୋଉଟା ସାଉଥ ଆଫ୍ରିକା ସାଙ୍ଗରେ ଥିଲା, ଡେଫିନେଟ୍ ଭାରତ ପୁରା ଆରମ୍ଭରୁ ହିଁ ସେମାନେ ପୁରା ଆକ୍ରମଣାତ୍ମକ ଖେଳିଛି ଆଉ ଆରମ୍ଭରୁ ଗୋଲ ସ୍କୋର କରିଛି। କିନ୍ତୁ ଫାଷ୍ଟ ମନଦୀପ, ଯଦି ଆପଣ ସାଉଥ ଆଫ୍ରିକା ମ୍ୟାଚ୍ ଦେଖିବେ, ମନଦୀପଙ୍କର ଫାଷ୍ଟ ଗୋଲ ଯୋଉଟା ପେନାଲ୍ଟି କର୍ଣ୍ଣରକୁ ସେମାନେ ଫେରିଛି ବଲ୍କୁ, ତା ଉପରେ ହିଁ ମାରିଛି ମନଦୀପ। ସେଇ ଗୋଲଟା ଯେତେବେଳେ ଆରମ୍ଭ ହେଲା ଫାଷ୍ଟରୁ, ତାପରେ ଇଣ୍ଡିଆ ଏତେ ଆକ୍ରମକ ହେଇଗଲା ଯେ ପୁରା ତା ପଛକୁ ତା ପଛ, ମାନେ ପୁରା ସାଉଥ ଆଫ୍ରିକା ପୁରା ଡାଉନ୍ କରିଦେଲା। କିନ୍ତୁ କାଲିର ସାଉଥ ଆଫ୍ରିକା ମ୍ୟାଚ୍ ଦେଖିଥିବେ କାନାଡା ସାଙ୍ଗରେ, ବହୁତ ଭଲ ଥିଲା। ସେଇ ମ୍ୟାଚ୍ ଯଦି ସେ ଇଣ୍ଡିଆ ସାଙ୍ଗରେ ଖେଳିଥିଲା, ଆଇଦର ଫାଷ୍ଟ ମ୍ୟାଚ୍ ଥିଲା, ଦର୍ଶକଙ୍କ ପ୍ରେସର ରହିଲା, ସେଥିପାଇଁ ସାଉଥ ଆଫ୍ରିକା ଆଉ ହଲି ପାରିଲାନି। ସାଉଥ ଆଫ୍ରିକା ଟିମ୍ ଖରାପ ନାହିଁ କାଲି ଆପଣ ଦେଖିଥିବେ।
ଅମୂଲ୍ୟ ସାର୍, ଗତକାଲିର ମ୍ୟାଚ୍ରୁ ଆପଣ ଯାହା ଦେଖିଲେ କି ପେନାଲ୍ଟି କର୍ଣ୍ଣର ମିଳିଥିଲା, କିନ୍ତୁ ଦଳ ତାକୁ, ଭାରତ ଦଳ ତାକୁ ଗୋଲରେ କନଭର୍ଟ କରିପାରିଲା ନାହିଁ। ଏହା ପଛରେ କିଛି ଟେକ୍ନିକାଲି କାରଣ ଅଛି, ଟେକ୍ନିକାଲ କାରଣ ଅଛି?
ନାଇଁ, ଯେତେବେଳେ ବହୁତ ଗୁଡ଼େ ପେନାଲ୍ଟି କର୍ଣ୍ଣରଟାକୁ, କାଲି ପେନାଲ୍ଟି କର୍ଣ୍ଣରଟାକୁ ତ ଆମେ କନଭର୍ଟ କଲୁ ନା ଗୋଲରେ, ମାନେ ଯୋଉ
କିନ୍ତୁ ଆହୁରି ବି ଅନେକ ସ୍କୋପ ଥିଲା ଯାହାକୁ ଆମେ ରୂପାନ୍ତରିତ କରିପାରିଥାନ୍ତେ।
ଅନେକ ସ୍କୋପ ଥିଲା ଯୋଉଟା ଗୋଲ ହେଇପାରିଲାନି। କାରଣ ପେନାଲ୍ଟି କର୍ଣ୍ଣରଟା ଗୋଟେ ଏମିତି ଜିନିଷ, ଆପଣ ଯେତେବେଳେ ବଲ୍ ପୁସ୍ କରିବେ, ପୁସ୍ ହେବା, ବଲ୍ ଷ୍ଟପ୍ ହେବ, ବଲ୍ ଆଉଟସାଇଡ୍ ଦ ଡି ଭିତରେ ଷ୍ଟପ୍, ମାନେ ଷ୍ଟପ୍ ହେବ, ତାପରେ ହିଁ ଆପଣ ସ୍କୋର କରିବେ, ଟାଣିକିରି ସ୍କୋର କରିବେ, ଡ୍ରାଗ୍ ନେବେ କି ଯାହା ଆପଣ ଯାହା ଥିବ କି ଇନଡାଇରେକ୍ଟ ନେବେ, ଭେରିଏସନ୍ ଯାହା ନେବେ, ଯୋଉଟା ପ୍ଲାନ୍ ଥାଏ ସେ ଜିନିଷ ପ୍ଲାନିଂ କରିବା ଭିତରେ। କିନ୍ତୁ ଯେତେବେଳେ ଡିଫେନ୍ସିଭ୍ ପ୍ଲାନିଂ ସେମାନେ ମୁଭମେଣ୍ଟ କରୁଛନ୍ତି, ଯୋଉ ଟାଇମ୍ରେ ସେମାନେ ବଲ୍ ବାହାରିବା କଥା, ସେମାନେ ରାଇଟ୍ ଟାଇମ୍ରେ ପିଲାଟା ବାହାରୁଛି, ହେଲେ ଡ୍ରାଗ୍ ଫ୍ଲିକର୍ସକୁ ବି ହଇରାଣ ହେଉଛନ୍ତି। ତାପରେ ଡ୍ରାଗ୍ ଫ୍ଲିକର୍ସ ସେଇ ପର୍ଟିକୁଲାର ମାନେ ଫ୍ରିକ୍ସନ୍ ଅଫ୍ ସେକେଣ୍ଡରେ ସେ ଡିସିସନ୍ ନେଇ ଯେ କ'ଣ କରିବି, ଯୋଉ ଜିନିଷଟା କି ମାନେ ସମସ୍ତେ କରିପାରନ୍ତି ନାହିଁ। ଯଦି ସେମାନେ ଠିକ୍ ଡିସିସନ୍ ନିଏ, ଗୋଲକିପର ଯଦି ଠିକ୍ ଡିସିସନ୍ ନେଇଯାଏ ଯେ ହଁ, ଲାଇନ୍ ଜଜ୍ କରିଯାଏ, ଆଉ ଯୋଉ ଫାଷ୍ଟ ରନର ଅଛି ସେମାନେ ଯଦି ଆସିଯାଆନ୍ତି, ହେଲେ ଗୋଲ ହେବାର କଷ୍ଟ ହୁଏ। ଆଉ ଯଦି ଗୋଲକିପର ବି ବଲ୍ ବାଇଚାନ୍ସ ଷ୍ଟପ୍ କରିଦିଏ, ଷ୍ଟପ୍ କଲା ପରେ ଆମେ ପୁଣି ଆମକୁ ରିବାଉଣ୍ଡ ପାଇଁ ପିଲାମାନେ ପଶିଥାନ୍ତି, ସେ ରିବାଉଣ୍ଡକୁ ଯଦି ଏମାନେ ବି ପ୍ରତିହତ କରନ୍ତି, ହେଲେ କେମିତି ଗୋଲ ହେବ? ସେଥିପାଇଁ ପେନାଲ୍ଟି କର୍ଣ୍ଣର ବର୍ତ୍ତମାନ ଆଗରୁ ଯେମିତି ଆପଣ ଦେଖୁଥିଲେ ଡ୍ରାଗ୍ ଫ୍ଲିକର୍ସ ମାନେ ସେମାନେ ମାନେ ପ୍ରାୟ 70% ସକ୍ସେସ୍ ହେଉଥିଲେ, ଆଜି ଡେଟ୍ରେ ସେଟା ହେଉନାହିଁ। କାରଣ ଗୋଲକିପର ମାନେ ସେତିକି ସତେଜ ହେଇଗଲେଣି ଯେ ଡ୍ରାଗ୍ ଫ୍ଲିକର୍ସ ଗୋଲ କରିବା ସେମାନେ। ଆଗରୁ କ'ଣ ଆପଣ ଦେଖି ପେନାଲ୍ଟି କର୍ଣ୍ଣର ବେଳେ ଗୋଲକିପର ମାନେ ବାହାରକୁ ବାହାରୁଥିଲେ, ଏବେ ପୁରା ସେ ଦିଟା ଲାଇନରେ ପୁରା ରହୁଛନ୍ତି, ମାନେ ପୁରା ମାର୍କ। ଆଉ ଅନ୍ୟ ଡିଫେନ୍ସ ମାନେ ଅନ୍ୟ ଯୋଉ ଚାରି ଜଣ ପିଲା ଥାନ୍ତି, ସେମାନେ ହିଁ ବାହାରିକିରି ନିଜ ନିଜ ଲାଇନ୍ ଧରୁଛନ୍ତି। ସେସବୁ ଜିନିଷ ଗୁଡ଼ାକୁ ପେନାଲ୍ଟି କର୍ଣ୍ଣର ଯେ ଗୋଲ ହବ ସେମିତି କିଛି ନାହିଁ, କିନ୍ତୁ ଗୋଲ ବି ହେବାର ଚାନ୍ସେସ୍ ଅଛି।
ଅମୂଲ୍ୟ ସାର୍, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହିଁ ନେବା। ଡେଲାଙ୍ଗରୁ ଫୋନ୍ କରିଛନ୍ତି ରାଜେଶ, ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ରାଜେଶ।
ସାର୍ ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ ରାଜେଶ।
ସାର୍, ଆମର ଓଡ଼ିଶାରେ ମ୍ୟାଚ୍ ଆରମ୍ଭ ହେବାଠୁ ଆମର ଦେଖିବାକୁ ମିଳୁଛି ଫ୍ୟାନ୍ ବହୁତ ହେଇଗଲେଣି, ତ ଆମର ସେଇଟା ଟିମ୍ ପାଇଁ ବହୁତ ସପୋର୍ଟ କରିବ। ତ ଦେନ୍ ତାପରେ ଆମେ କହିବାକୁ ଚାହୁଁଛୁ ଯେ ଆମ ପ୍ଲେୟାର ମାନେ ତ ଅନ୍ୟ ଦେଶର ଟିମ୍ ମାନଙ୍କୁ ଟକ୍କର ଦେଇପାରୁଛନ୍ତି, ତ ଆଗକୁ ଯୋଉ ମ୍ୟାଚ୍ ଅଛି, ବେଲଜିୟମ ଅଛି ଆଉ ଆମର ସ୍ପେନ୍ ଅଛି, ଜର୍ମାନୀ ଅଛି, ଏମାନଙ୍କୁ ଟକ୍କର ଦେଲା ବେଳକୁ ଟିକେ ଇଣ୍ଡିଆ ପ୍ଲେୟାର ମତେ କାହିଁ ୱିକ୍ ଟିକେ ଲାଗୁଛି ଯେ ଗୋଲକିପର ଆଉ କିଛି ଡିଫେଣ୍ଡର ମାନେ ଅଛନ୍ତି ତ ସେତେ ଫାଷ୍ଟ ଖେଳି ପାରୁନାହାନ୍ତି, କାହିଁକିନା ଆମେ ଅଧିକ ଗୋଲ କରିପାରିଥାନ୍ତେ ଫାଷ୍ଟ ଇୟରରେ। ତ ସେଇଟାକୁ ତ କାହିଁକିନା ଆମକୁ ବହୁତ ଫ୍ୟାନ୍ ସପୋର୍ଟ ମିଳିପାରିଲା। ତାପରେ ଆମ ନିଜ ଯୋଉ କୁହନ୍ତି କି ଆମର ହକିର ସୃଷ୍ଟି କୁହାଯାଏ, ଆମ ଓଡ଼ିଶାର କିଛି ଅଛନ୍ତି ଯୋଉ ସୁନ୍ଦରଗଡ଼ ପ୍ଲେୟାର ମାନେ ଅଛନ୍ତି, ତ ସେଠୁ ହିଁ ଆମର ସବୁଠୁ ମାନେ ବହୁତ ପ୍ଲେୟାର ଆବିଷ୍କାର ହେଇଛନ୍ତି। କିନ୍ତୁ ଏଇଟା ହଉଛି ଜନ୍ମମାଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଠି ବହୁତ ଆମକୁ ସପୋର୍ଟ ମିଳିପାରୁଛି।
ଆଜ୍ଞା, ଧନ୍ୟବାଦ।
ନାଇଁ, ଶୁଣନ୍ତୁ, ଆପଣ ମାନେ କାହିଁ ବ୍ୟସ୍ତ ହଉଛନ୍ତି?
ଆଗକୁ ମଧ୍ୟ ଭାରତ କାନାଡାକୁ ଭେଟିବ।
ଆମକୁ ଆମେ ଆମ କାନାଡାକୁ ଆଗକୁ ଫେସ୍ କରିବାକୁ ଦିଅନ୍ତୁ, ତାପରେ ଆମେ କୋଉ ଆଡ଼େ ଯାଉଛୁ, ଏପଟେ ମାନେ ଆମେ କୋଉ ଗ୍ରୁପକୁ ଯାଉଛୁ ସେଇଟା ଦେଖିବାକୁ ପଡ଼ିବ। ଆମେ ଡି ଗ୍ରୁପକୁ ଯିବୁ କି ଡାଇରେକ୍ଟ କ୍ୱାର୍ଟର ଫାଇନାଲ କଲେ କି ଅନ୍ୟ ଗ୍ରୁପକୁ ଆସିବୁ, ସେଥିପାଇଁ ଆମେ ଚେଷ୍ଟା, ଆମେ ବର୍ତ୍ତମାନ ଆମର ଚେଷ୍ଟା ପୁଲ ଶୀର୍ଷରେ ରହିବା ଲାଗି ଚେଷ୍ଟା କରୁଛୁ। କ୍ୱାର୍ଟର ଫାଇନାଲ ପରେ ଯିଏ ଆମକୁ ଭେଟିବ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଆପଣ ସାୟଦ ବେଲଜିୟମ ଟିମ୍ର ଷ୍ଟ୍ରେନ୍ଥ ଦେଖିପାରିଲେ ନାହିଁ। ବେଲଜିୟମ ସବୁଠୁ ବର୍ତ୍ତମାନ ଭାରତର ଶକ୍ତିଶାଳୀ, ଇଣ୍ଡିଆ ୱାର୍ଲଡର ଶକ୍ତିଶାଳୀ ଟିମ୍ ହେଲେ ବେଲଜିୟମ। ତାର ମୁଭମେଣ୍ଟ ଗୁଡ଼ା ଆପଣ ଯଦି ଖେଳ ଠିକ ଜାଣୁଥାନ୍ତେ, ପୁରା ଜାଣୁଥାନ୍ତେ ଯେ କେତେ ଫାଷ୍ଟ ଖେଳୁଛନ୍ତି ଆଉ କେତେ ମାନେ ବଲର ଯୋଉ ପାସେସ୍ ଗୁଡ଼ା ପୁରା neat and clear.
Amulya sir, last reaction ମୁଁ ନେବି, କ୍ୱିକଲି ସର୍ଟରେ ନେବି। ଯଦି ଆମେ ଦେଖିବା ଗତକାଲିର କେଉଁ ମିଷ୍ଟେକ୍ସ ରହିଛି ବା କେଉଁ ଲାକୁନା ଅଛି ଯାହାକୁ ଏବେ କରେକ୍ସନ୍ କରିବାର ସମୟ ଆସିଛି ନେକ୍ସଟ ମ୍ୟାଚ୍ ପାଇଁ, ଆପଣ କହିବେ ସର୍ଟରେ।
ଡେଫିନେଟଲି ଆମେ ବର୍ତ୍ତମାନ ଯୋଉ ମ୍ୟାଚ୍ ଦେଖୁଛୁ ଆମ ଇଣ୍ଡିଆନ୍ ଟିମ୍ର, ଆମର ସବୁଥିରେ ଷ୍ଟ୍ରେନ୍ଥ ଠିକ୍ ଅଛି। କିନ୍ତୁ ଯେତେବେଳେ ଆମେ ପ୍ଲେୟାର ଚେଞ୍ଜେସ୍ କରୁଛୁ କି ପ୍ଲେୟାର ଚେଞ୍ଜ କରୁଛୁ କି ଯେତେବେଳେ ମୁଭମେଣ୍ଟ ଆମ ପିଲାମାନଙ୍କୁ ଯୋଉ ମନୋବଳ ନେଇକି ଯୋଉ ପିଲାକୁ ଛାଡୁଛନ୍ତି, ଯଦି ଗୋଟିଏ ପିଲା ବି ବାଇଚାନ୍ସ ଫେଲିୟର ହେଉଛି, ସେ ପିଲା ହିଁ ସାଙ୍ଗେ ସାଙ୍ଗେ ତାକୁ ସବଷ୍ଟିଚ୍ୟୁଟ୍ ନେବା କଥା। କାଲି ଆପଣ ଦେଖନ୍ତୁ, ଯେତେବେଳେ ସେମାନେ ଫାଷ୍ଟରୁ ମୁଭମେଣ୍ଟ ଆଟାକ୍ କଲେ, ଆମ ଡିଫେନ୍ସିଭ ଲାଇନ୍, ହାଫ୍ ଲାଇନ୍ ପୁରା ଟିକେ ଡାଉନ୍ ହେଇଗଲା।
ଟିକେ ଡାଉନ୍ ହେଇଗଲା।
ହଁ, ସେଇ ହାଫ୍ ଲାଇନ୍କୁ ଯଦି ଆମେ ସେଇ ସମୟରେ ସାଙ୍ଗେ ସାଙ୍ଗେ ମାନେ ହାର୍ଦିକ ଖେଳିଲେ, ସେ ହାର୍ଦିକ ଖେଳିବା, ତାକୁ ପୁଣି ଚେଞ୍ଜ କରାଗଲା, ବୀରେନ୍ଦ୍ର ଆସିଲେ। ସେଥିପାଇଁ କାହାକୁ ହଠାତ୍ କିନା ଚେଞ୍ଜ କଲେ ଆଉ ମୁଭମେଣ୍ଟ ହେବ। ଆଉ ଫରୱାର୍ଡ ମାନେ ଯଦି ମୁଭମେଣ୍ଟ ନ କରିପାରୁଛନ୍ତି, ଆଉ ଗୋଟେ ଟିମ୍ର ପ୍ରେସର କ'ଣ, ଯେତେବେଳେ ଫାଷ୍ଟରୁ ସେମାନେ ଆଟାକରେ ପଳେଇ ଆସୁଛନ୍ତି, ଟିମ୍ ଉପରେ ପ୍ରେସର ହେଇଯାଉଛି। ସେ ପ୍ରେସରଟାକୁ ଯଦି ଆମେ ସାଙ୍ଗେ ସାଙ୍ଗେ ମାନେ ପ୍ରେସରକୁ
ଫ୍ରି କରିପାରିବା, ପ୍ରେସର ଫ୍ରି କରିପାରିବା।
ହଁ, ରିଲିଜ କରିକି ଆମେ ଯଦି ଆଗକୁ ବଢିପାରିବା, ଡେଫିନେଟଲି ଆମ ଟିମ୍ ଭଲ ଖେଳିବ।
ନିହାତି ଅମୂଲ୍ୟ ସାର୍, ଆଶା କରିପାରିବା ଟିମ୍ ଇଣ୍ଡିଆ ଏହିସବୁ ଭୁଲ ତ୍ରୁଟିକୁ ସୁଧାରିବ ଏବଂ ନେକ୍ସଟ ମ୍ୟାଚ୍ ଯାହା ରହିଛି, ନେକ୍ସଟ ମ୍ୟାଚ୍ ମଧ୍ୟ ଗତକାଲି ଭଳି ସଂଘର୍ଷପୂର୍ଣ୍ଣ ହେଉ, ରୋମାଞ୍ଚକର ହେଉ ଏବଂ ଯେଉଁ ଭୁଲ ତ୍ରୁଟି ରହିଛି ତାକୁ ମାତ୍ ଦେଇ ଟିମ୍ ଇଣ୍ଡିଆ ଆହୁରି ଆଗକୁ ବଢ଼ୁ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଆଜି କଳିଙ୍ଗ ସୁପ୍ରଭାତକୁ ଆପଣ ଆସିଲେ ଏବଂ ଅନେକ ଟେକ୍ନିକାଲ ବିଷୟ ଯାହା ଦର୍ଶକ ହୁଏତ ଜାଣିନଥିବେ, ତାହା ଆମ ଆଗରେ ଆପଣ ରଖିଲେ। ଧନ୍ୟବାଦ ପୁଣି ଥରେ ସାର୍ ଆପଣଙ୍କୁ।
ଦର୍ଶକ ବନ୍ଧୁ, ସମୟ ତ ସରି ଆସିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।